ଆଜି ବିଜେପିର ରାଜନୀତିରେ ବହୁତ ଉଷ୍ମତା ଆସିଛି। ଖାଲି ରାଜ୍ୟ ବିଜେପି ନୁହେଁ, କେନ୍ଦ୍ର ବିଜେପି ଆଉ ଭୁବନେଶ୍ୱର ବିଜେପି ମଧ୍ୟ। ଭୁବନେଶ୍ୱର ବିଜେପି ଅନେକ ବିବାଦ ଆଉ ଅନେକ ଘଟଣାକୁ ନେଇକି ଆଜି ମଧ୍ୟ ଚର୍ଚ୍ଚାରେ। କାରଣ ଏଇ କିଛି ଦିନ ପୂର୍ବରୁ ଆମେ ଦେଖିଲେ, ଭୁବନେଶ୍ୱରର କିଛି କର୍ପୋରେଟର ଆଉ କର୍ପୋରେଟର କ୍ୟାଣ୍ଡିଡେଟ ବିଏମସି ଅଫିସରେ ଓଏସ୍ ଅଫିସରଙ୍କୁ ମାଡ଼ ମରା ଘଟଣାରେ ଗିରଫ ହୋଇଥିଲେ। ତାଙ୍କ ସହିତ ମଧ୍ୟ ବିଜେପିର ଯେ ବିଧାୟକ ପ୍ରାର୍ଥୀ ଥିଲେ ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଆଞ୍ଚଳିକ ସହିତ ଜାତୀୟ ଗଣମାଧ୍ୟମ ମାନଙ୍କର ପୃଷ୍ଠା ମଣ୍ଡନ କରିଥିଲେ ଜଗନ୍ନାଥ ପ୍ରଧାନ। ଆଜି ଏ ସବୁକୁ ଖଣ୍ଡନ କରିବା ପାଇଁ ଆଉ ଏ ସବୁ ଉପରୁ ପରଦା ଉଠେଇବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର। ଭାଇନା ଭାବେ ସେ ବହୁତ ପରିଚିତ, ଆଉ ଯିଏକି ଆଜି ତାଙ୍କର ରାଜନୈତିକ ଜୀବନ ସହିତ ତାଙ୍କର ସାମାଜିକ ଜୀବନ ଏବଂ ତାଙ୍କର ପାରିବାରିକ ଜୀବନ, ଯୋଉ ବୟସରେ ସେ ଦଳର ମଙ୍ଗ ଧରିଛନ୍ତି, ଦଳକୁ ଏକ ସୁଦୃଢ ନେତୃତ୍ୱ ଦେବା ପାଇଁ ନିଜର ଅଣ୍ଟା ଭିଡ଼ିଛନ୍ତି, ସେ ସବୁ ବିଷୟରେ ଆମେ ଆଜି ତାଙ୍କଠାରୁ, ତାଙ୍କ ମୁହଁରୁ ଶୁଣିବା। ଆସନ୍ତୁ ସ୍ୱାଗତ କରିବା ଭାଇନାଙ୍କୁ ଉନ୍ମୋଚନର ଆମ୍ନା ସାମ୍ନାକୁ। ନମସ୍କାର, କେମିତି ଅଛନ୍ତି ଭାଇନା?
ଠିକ ଠାକ।
ଆପଣ ଦୀର୍ଘ ଦିନ ଧରି ଭାଜପା ରାଜନୀତି ସହିତ ଜଡ଼ିତ, ଭାରତୀୟ ଜନତା ପାର୍ଟିର ଜଣେ ନିଷ୍ଠାପର ଓ ଲଢୁଆ କର୍ମୀ। 1991 ମସିହାରୁ ଆପଣ ପାର୍ଟି ସହିତ ଜଡ଼ିତ ହୋଇ ଆସିଛନ୍ତି। କେବେ କେବେ ଦଳ ଆପଣଙ୍କୁ ମଧ୍ୟ ଅନେକ ଗୁରୁ ଦାୟିତ୍ୱ ଦେଇଛି। ଏଇ ଯୋଉ ଦଳକୁ ଆସିବା, ଭାରତୀୟ ଜନତା ପାର୍ଟି ସହିତ ଯୋଡି ହବା, ଏସବୁ ପଛର କଣ ପ୍ରେରଣା ଥିଲା?
ମୋର ପିଲାବେଳୁ ଯେହେତୁ ମୋର ସ୍କୁଲିଂ ଆଉ ଭୁବନେଶ୍ୱରର ପ୍ରତିଷ୍ଠିତ ବା ଓଡ଼ିଶାର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ସୈନିକ ସ୍କୁଲର ବ୍ୟାକଗ୍ରାଉଣ୍ଡ ଥିଲା, ମୋର ଛାତ୍ରାବସ୍ଥା ସୈନିକ ସ୍କୁଲରେ କଟିଛି। ତେଣୁ ରାଷ୍ଟ୍ରବାଦୀ ଭାବନା ଏବଂ ସାମାଜିକ ଦୃଷ୍ଟିଭଙ୍ଗୀ ପିଲାବେଳୁ ଥିଲା। ତ ପ୍ରକ୍ରିୟାରେ ବିଭିନ୍ନ ସାମାଜିକ ସଂଗଠନ ସାଙ୍ଗରେ ମୁଁ ଯୋଡ଼ି ହେଇଥିଲି। ଭୁବନେଶ୍ୱର ଚାମ୍ବର ଅଫ କମର୍ସ ରେ କାମ କରିଛି ସମ୍ପାଦକ ହିସାବରେ, ସଭାପତି ହିସାବରେ। ବାପୁଜୀ ନଗର ଚାମ୍ବର ବି ପ୍ରେସିଡେଣ୍ଟ ଥିଲି। ତାପରେ ବିଭିନ୍ନ ଓଡ଼ିଶା ଭିଜିଲାନ୍ସ ଫୋରମ ର ପ୍ରେସିଡେଣ୍ଟ ଅଛି। ଆଉ ଗୋଶାଳା ଗୋଟେ ସାକ୍ଷୀଗୋପାଳରେ ଆମର ଚାଲୁଛି, ତାର ଟ୍ରଷ୍ଟର ବି ମୁଁ ସଭାପତି ଅଛି। ତ ବିଭିନ୍ନ ରାଜଧାନୀ ଭସାଣୀ ସମିତି ତାର ବି ସଭାପତି। ତ ସାମାଜିକ କ୍ଷେତ୍ରରେ କାମ କରିବା ପିଲାବେଳୁ ଗୋଟେ ରୁଚି ଥିଲା। ଆଉ ପ୍ରକ୍ରିୟାରେ ଯେହେତୁ ରାଷ୍ଟ୍ରବାଦୀ ଭାବନା ଥିଲା ଏବଂ ରାଷ୍ଟ୍ରବାଦୀ ବିଚାର ପ୍ରତି ମୋର ଲଗାव ଥିଲା, ତ ମୁଁ ପ୍ରକ୍ରିୟାରେ ଆଉ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ି ହେଇଗଲି। ଆଉ ଗୋଟେ ସୁନ୍ଦର ଫୋରମ ଲାଗିଲା କି ଏ ଜାଗାରେ ଆମେ କାମ କରିପାରିବା ଆଉ ଗୋଟେ ବୈଚାରିକ ଆଧାର ଅଛି। ତ ବିଜେପି ସାଙ୍ଗରେ 91 ମସିହାରୁ ଯୋଡ଼ି ହେଇଗଲି। ଲମ୍ବା ଯାତ୍ରା ଆଉ ବିଭିନ୍ନ ଉତ୍ଥାନ ପତନ ତ ଆସିଛି, ପାର୍ଟି ସାଙ୍ଗରେ ସବୁବେଳେ ଠିଆ ହେଇଛୁ।
ଏଇ କିଛି ଦିନ ପୂର୍ବରୁ ଆପଣଙ୍କର ରାଜ୍ୟ ସଭାପତି, ନବନିର୍ବାଚିତ ରାଜ୍ୟ ସଭାପତି ଯିଏ ରିପିଟ୍ ହୋଇଛନ୍ତି ମନମୋହନ ସାମଲ, ତାଙ୍କର ବକ୍ତୃତାରେ କହିଲେ ବିଜେପିକୁ କୁହାଯାଉଥିଲା ଅସରପା ଗୋଟେ ଚଢେଇ, ବିଜେପି ଗୋଟେ ଦଳ, ଆଉ ବିଜେପିରେ ଦୁଇ ଚାରୋଟି ଲୋକ ଥାନ୍ତି, ବିଜେପିର ସଂଗଠନ ସେତେ ସୁଦୃଢ ନୁହେଁ। ଆଉ ଆପଣ ଯୋଉ ସମୟରେ ଭାରତୀୟ ଜନତା ପାର୍ଟି ସହିତ ଜଡିତ ହେଇଥିଲେ, ସେତେବେଳେ ବିଜେପିର ଆଧାର ଓଡ଼ିଶାରେ, ଭାରତ ବର୍ଷରେ ମଧ୍ୟ ସେଭଳି କିଛି ଆଖି ଦୃଶ୍ୟ ନଥିଲା। କିନ୍ତୁ ଆପଣଙ୍କ ପାଖରେ ତ ଅନେକ ରାଜନୈତିକ ଦଳ ଥିଲେ। ଆପଣ କଣ ସେ ଦଳ ମାନଙ୍କ ପାଖରେ ଏଇ ଯୋଉ ରାଷ୍ଟ୍ରପ୍ରେମ, ଦେଶପ୍ରେମର ଭାବନାକୁ ଦେଖିପାରିଲେନି? ଏଇ ଯୋଉ ଛୋଟିଆ ଡଙ୍ଗା, ଯୋଉ ଡଙ୍ଗା ଯେ ଆଜି ଆସି ବିଶ୍ୱର ଏକ ନମ୍ବର ରାଜନୈତିକ ଦଳ ହବ, ସେମିତି କିଛି ପରିକଳ୍ପନା କଣ ଆପଣଙ୍କ ମନରେ ସେବେଠାରୁ ଆସିଯାଇଥିଲା?
କାଇଁ ଗୋଟେ ମୁଁ ଯୋଉଟା କହିଲି, ଯେହେତୁ ଗୋଟେ ମୋର ବ୍ୟାକଗ୍ରାଉଣ୍ଡ ଯାହା ସ୍କୁଲିଂ ଏସବୁର ଥିଲା, ଗୋଟେ ସେ ନ୍ୟାସନାଲିଷ୍ଟିକ ଗୋଟେ ଟଚ୍ ଥିଲା। ଆଉ ଗୋଟେ ବିଚାରକୁ ନେଇକି ଦଳ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ବିଚାରକୁ ନେଇକରି ଦଳ ଗୋଟେ ଭାଜପାର ମୂଳ ଆଧାର ସେଇଟା। ତେଣୁ ସେ ପିଲାବେଳର ଯୋଉ ଆମର ସ୍କୁଲିଂ ବା ତାର ଯୋଉ ଇଏଟା, ତାର ଗୋଟେ ପ୍ରଭାବ ଥିଲା। ଏବଂ ଅନ୍ୟ ଦଳ ପ୍ରତି ମୁଁ ଦେଖିଛି, ତର୍ଜମା ବି କରିଥିଲି ସେ ସମୟରେ। ଅନ୍ୟାନ୍ୟ ସେ ସମୟରେ ଯୋଉ ଲିଡିଂ ଦଳ ଥିଲା, ତାର ବି ମୁଁ ତାକୁ ବି ତର୍ଜମା କରିଥିଲି। କିନ୍ତୁ ମତେ ସେ ସମୟରେ ବି ମୁଁ ଭାବିଲି ଯେ ନାଇଁ, ଏଇଟା ହିଁ ମୋ ପାଇଁ ବେଷ୍ଟ ଅପସନ ହବ। ଗୋଟେ ବିଚାର ସାଙ୍ଗରେ ରହିବା। ଅନ୍ୟମାନେ କ୍ଷମତା କାରଣରୁ, ଅନ୍ୟ ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ କ୍ଷମତାକୁ ଆସିବା, କିନ୍ତୁ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ କ୍ଷମତା ମାଧ୍ୟମରେ ସମାଜର ପରିବର୍ତ୍ତନ। ତ ଗୋଟେ ବଡ ଲକ୍ଷ୍ୟ। ଆମେ ଦେଖୁଛେ, 100 ବର୍ଷ ତଳେ ଯୋଉ ବିଚାର ଆରମ୍ଭ ହେଇଥିଲା, ଆଜି 100 ବର୍ଷ ପୂର୍ତ୍ତି ହେଉଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ଆମେ ପାଳନ କରୁଛେ। ତେଣୁ ଲମ୍ବା ଯାତ୍ରା, ଆଉ ତା ଦେହରେ ଆମେ ଆମର ଛୋଟିଆ ଗୁଣ୍ଡୁଚି ମୂଷାର ଭୂମିକା ଆମେ କୋଉଠି ନା କୋଉଠି ନିଭେଇବା ପାଇଁ ସୁଯୋଗ ମିଳିଛି।
ଭାଇନା, ଆପଣଙ୍କର ଏଇ ଯୋଉ ରାଜନୈତିକ ଦୃଶ୍ୟପଟରେ ଗୋଟେ ବ୍ୟତିକ୍ରମ ମଧ୍ୟ ଦେଖାଯାଇଥିଲା। ଆପଣ ଯେଉଁ ଦଳକୁ ଏତେ ଭଲ ପାଆନ୍ତି, ଯେଉଁ ଦଳ ସହିତ ଏତେ ବର୍ଷ ଧରି ସଂଶ୍ଳିଷ୍ଟ ଅଛନ୍ତି, 2009 ମସିହାରେ ସେଇ ଦଳ ବିରୁଦ୍ଧରେ, ଦଳର ପ୍ରାର୍ଥୀଙ୍କ ବିରୁଦ୍ଧରେ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ଏବଂ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ମଧ୍ୟ ଲଢିଲେ। ପ୍ରକୃତରେ ସେ ଘଟଣା କଣ ଥିଲା?
ଗୋଟେ ବିଶେଷ ପରିସ୍ଥିତି ଥିଲା ସେ ସମୟରେ। ମୁଁ ଟିକେ ସ୍ୱାଭିମାନୀ ଲୋକ। ତ ଏ ଗୋଟେ ସ୍ୱାଭିମାନର ଲଢେଇ ଥିଲା। କ୍ଷମତା କେବେ ମତେ ପ୍ରଭାବିତ କରେନି। ମୁଁ କ୍ଷମତା ପାଇଁ ବି ରାଜନୀତିକି ଆସିନି। ମୁଁ ଟ୍ରାଡିସନାଲ ଯୋଉ ପଲିଟିସିଆନଙ୍କଠୁ ଟିକେ ନିଜକୁ ଭିନ୍ନ ବୋଲି ଭାବେ। ଯୋଉଟା ଆମେ ଭ୍ୟାଲ୍ୟୁ ବେସ୍ଡ କଥା କହୁଛେ। ତ ସେ ସମୟରେ ସେଭଳିଆ ଗୋଟେ ପରିସ୍ଥିତି ଆସିଲା, ଯୋଉ ସମୟରେ ମୋର ସ୍ୱାଭିମାନକୁ ଆଘାତ ଦେଇଥିଲା। ତେଣୁ ସ୍ୱାଭିମାନରେ କମ୍ପ୍ରମାଇଜ ନାହିଁ। ବିଚାର ସାଙ୍ଗରେ ସେବେ ବି ଥିଲି, ବିଭିନ୍ନ ବୈଚାରିକ ଆମର ଯୋଉ ବିବିଧ କ୍ଷେତ୍ର କାମ ସାଙ୍ଗରେ ବି ଥିଲି। ମୁଁ ଆମର ବହୁତ ବିବିଧ କ୍ଷେତ୍ର ଅଛି, ତ ବିବିଧ କ୍ଷେତ୍ର ସାଙ୍ଗରେ ମୁଁ କାମ କରୁଥିଲି। ସେ ସମୟରେ ବି ମୁଁ ବିଶ୍ୱ ହିନ୍ଦୁ ପରିଷଦ, ଆମର ଅନ୍ୟାନ୍ୟ ଯୋଉ ବିବିଧ କ୍ଷେତ୍ର ଅଛି, ତା ସାଙ୍ଗରେ ମୁଁ କାମ
କେତେ ଦିନ ଧରି ଆପଣ ଦଳ ଠାରୁ ଦୂରେଇ ରହିଲେ?
4 ବର୍ଷ, 2013, 9ରୁ 13।
କାରଣ ତା ପୂର୍ବରୁ ଆପଣଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଥିଲା। ଭାଜପା କୋଟାର ମନ୍ତ୍ରୀ, ଯିଏକି ରାଜ୍ୟପାଳ ଥିଲେ, ଆନ୍ଧ୍ରର ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କର ରିପ୍ରେଜେଣ୍ଟେଟିଭ ଥିଲେ। ପୁରା ଭୁବନେଶ୍ୱରରେ ଆପଣଙ୍କର ପୁରା ଗୋଟେ ଦବଦବା ବି ଥିଲା। କିନ୍ତୁ ସେ ଦବଦବା ପରେ ଦଳ ଠାରୁ 4 ବର୍ଷ ଦୂରେଇ ରହିବା ନିହାତି ଟିକେ ତ କଷ୍ଟ ହେଇଥିବ ନା ଆପଣଙ୍କୁ?
କଷ୍ଟ ଥିଲା, ନିଶ୍ଚୟ ଥିଲା। ପରିସ୍ଥିତି ଜୀବନରେ ବିଭିନ୍ନ ପ୍ରକାର, ଆଉ ପରିସ୍ଥିତି ସାମ୍ନା କରିବା। ତ ଯେହେତୁ ସୈନିକ ସ୍କୁଲ ଛାତ୍ର, ମାଇଣ୍ଡ, ଲଢୁଆ ମନୋବୃତ୍ତି, and when the going gets tough, the tough get going. ତେଣୁ ବିପରୀତ ପରିସ୍ଥିତିରେ ନିଜକୁ ଆଉ ଆଗେଇ ନବା ଆଉ ପରିସ୍ଥିତିକୁ ସାମ୍ନା କରିବା ଆମର ପିଲାବେଳୁ ଆମର ତା ଭିତରେ ଆମ ଭିତରେ ଇନକଲକେଟ ହେଇକିରି ଅଛି। ତେଣୁ କଷ୍ଟ ଥିଲା, ନିଶ୍ଚୟ ଥିଲା। ଯୋଉ ଦଳକୁ ଆମେ ଏତେ ଭଲ ପାଉଥିଲେ, ସବୁ କଥା କରୁଥିଲେ, ଗୋଟେ ବିଶେଷ ପରିସ୍ଥିତିରେ ଆଉ ଏସବୁ କଥା।
ଅନ୍ୟ ଦଳ ସେତେବେଳେ ମଧ୍ୟ ଆପଣଙ୍କର ସଂସ୍ପର୍ଶରେ ଆସିଥିବେ, ତାଙ୍କ ଆଡକୁ ଆପଣଙ୍କୁ ନବା ପାଇଁ ଚେଷ୍ଟା ବି କରିଥିବେ, ସେମିତି ପରିସ୍ଥିତି?
କମିଟମେଣ୍ଟ ଥିଲା, ଆଇଡିଓଲୋଜିକାଲ କମିଟମେଣ୍ଟ ଅଛି। ତେଣୁ ପଦ ପଦବୀ ଏସବୁ କଥା ମୁଁ କେବେ ଜୀବନରେ, ବିଧାୟକ ଲଢିବା, ଏମପି ଲଢିବା, କ୍ଷମତା ଯୋଉ ସିଡିରେ ଚଢିବା, ଏ ବିଷୟରେ ମୁଁ କେବେ ଗୁରୁତ୍ୱ ଦିଏନି। ଏଟାକୁ ମୁଁ ଗୋଟେ ବୈଚାରିକ ଇଏରେ ଲଢେଇରେ, ଯାତ୍ରାରେ ଆମେ ବାହାରିଛେ। ତେଣୁ ଯୋଉ ମୂଳ ଲକ୍ଷ୍ୟ ରାଷ୍ଟ୍ର ସର୍ବୋପରି, ନେସନ ଫାଷ୍ଟ, ସେଲ୍ଫ ଲାଷ୍ଟ, ସେ ଭାବନା ନେଇକରି କାମ କରୁଛେ। ତେଣୁ ସେ ସମୟ ବି ଅତିକ୍ରାନ୍ତ ହେଇଗଲା।
ଆପଣ ଏବେ ଜଣେ ଭେଟରାନ ରାଜନେତା ଆଉ ଜଣେ ଅଭିଜ୍ଞ ରାଜନେତା ମଧ୍ୟ। ଭୁବନେଶ୍ୱରରେ ଚାରିଆଡେ ଭାଇନା ଭାବରେ ପରିଚିତ ଆଉ ଚାରିଆଡେ ଚର୍ଚ୍ଚିତ। କାରଣ ଯେଉଁ ସମୟରେ ଭାଜପା ସରକାରରେ ଆଉ ଗୋଟେ 24 ବର୍ଷର ଶାସନର ଅନ୍ତ କରି ପୁରା ଓଡ଼ିଶାର ଶାସନ ଭାରକୁ ସମ୍ଭାଳିଛି, ଆପଣ ସେଇ ସମୟରେ ଦଳର ମଙ୍ଗୁଆଳ, ବିଶେଷ କରି କ୍ୟାପିଟାଲର ମଙ୍ଗୁଆଳ ହେଇଛନ୍ତି। ଆପଣଙ୍କର ଅନେକ ଅଭିଜ୍ଞତା ଅଛି। ବିଭିନ୍ନ ସାମାଜିକ ସଂଗଠନ ସହିତ ଜଡ଼ିତ ଥିବା କାରଣରୁ ଆପଣଙ୍କୁ ଅନେକ ଲୋକମାନଙ୍କ ସଂସ୍ପର୍ଶରେ ଆସିବାକୁ ପଡୁଥିବ। ଲୋକମାନଙ୍କ ସହିତ ଯେତେବେଳେ ମିଶୁଛନ୍ତି ଆପଣ, ଗୋଟେ ବର୍ଷର ସରକାର ହେଇଗଲାଣି, ଲୋକମାନେ ମଧ୍ୟ ଭାଜପା ଠାରୁ, ବିଜେପି ଠାରୁ ଅନେକ ଆଶା ଆକାଂକ୍ଷା ରଖିଥିବେ। ଆପଣ ସେମାନଙ୍କୁ କେମିତି ଫେସ୍ କରୁଛନ୍ତି? ଆପଣଙ୍କୁ କଣ ଲାଗୁଛି ଯେ ଆପଣଙ୍କ ଦଳ ଯେଉଁଭଳି କମିଟମେଣ୍ଟ କରିକି ସରକାରକୁ ଆସିଥିଲା, ସେଇଭଳି କମିଟମେଣ୍ଟ ପୂରଣ କରିବାରେ ସକ୍ଷମ ହଉଛି?
ଦେଖନ୍ତୁ, ଏଟା ଗୋଟେ ଟ୍ରାନଜିସନ ପିରିୟଡ। 24 ବର୍ଷ ସରକାରରେ ଆପଣ ଦେଖୁଥିବେ ସରକାରୀ କଳର ଯୋଉ ମାଇଣ୍ଡ ସେଟ୍, ଆଉ ଆମେ ଅନୁଭବ କରୁଥିବା, ଦେଖୁଥିବା କି ସେଥିରୁ ସେମାନେ ହ୍ୟାଙ୍ଗଓଭର ଯାଇନାହାନ୍ତି। ତ ପରିବର୍ତ୍ତିତ ପରିସ୍ଥିତିରେ ସେତେବେଳେ ସରକାରରେ ବ୍ୟୁରୋକ୍ରାଟିକ ସେଟଅପ୍ ପୁରା ତାର ଯୋଉ ପ୍ରଭାବ ଥିଲା, ଯୋଉଟା କ୍ୱଚିତ ଦେଖାଯାଏ ଭାରତୀୟ ଗଣତନ୍ତ୍ରରେ, ବହୁତ କମ ଜାଗାରେ ଭଳିଆ ଦେଖାଯାଏ, ଯୋଉଠି ଗଣତନ୍ତ୍ର ବ୍ୟବସ୍ଥାରେ ଯୋଉ ନିର୍ବାଚିତ ପ୍ରତିନିଧି ମାନଙ୍କର ଗୁରୁତ୍ୱ କମ ହେଇଯାଇଛି ଏବଂ ଯୋଉଠି ପ୍ରଶାସନ ସାଙ୍ଗରେ ଥିବା ଯୋଉମାନେ ସେମାନେ ପ୍ରଭାବ ବିସ୍ତାର କଲେ, ସେ ଇଫେକ୍ଟଟା ଏପର୍ଯ୍ୟନ୍ତ ବି ଡାଇଲ୍ୟୁଟ ହେଇନି। ତ ସେଇଟା ଗୋଟେ ମୂଳ କାରଣ ଯୋଉଥିପାଇଁ କି ବର୍ତ୍ତମାନ ସରକାର ଯୋଉ ଗତିଶୀଳ, ଯୋଉ ସ୍ପିଡରେ ଯିବା କଥା, ଲୋକଙ୍କର ଯୋଉ ଅପେକ୍ଷା ଅଛି, ଆଉ ବହୁତ ଦିନ ପରେ ଲୋକ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କଲେ। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ, ବିଭିନ୍ନ ପ୍ରକାର ଯୋଉ ଜନ କଲ୍ୟାଣକାରୀ ଯୋଉ ଯୋଜନା, ତାର ପ୍ରଭାବରେ ଧୀରେ ଧୀରେ ଲୋକ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କଲେ ଆଉ ଗୋଟେ ବହୁତ ବଡ ପରିବର୍ତ୍ତନ ର ସୁଯୋଗ ଦେଲେ। ଆଜି ଆମର ନେତୃତ୍ୱ ମାନନୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ, ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନରେ ଏଠି ସରକାର ଚାଲିଛି। ଲୋକଙ୍କର ଅପେକ୍ଷା ଅଛି। ବହୁତ ଯୋଜନା ବର୍ଷେ ଭିତରେ ବହୁତ ଲୋକାଭିମୁଖୀ ଯୋଜନା ବି ସରକାର ହାତକୁ ନେଇଛନ୍ତି, ଯେମିତି ଆଉ ସୁଭଦ୍ରା ଯୋଜନା ଆଉ ଅନ୍ୟାନ୍ୟ ବହୁତ ଜନକଲ୍ୟାଣକାରୀ ଯୋଉ ଯୋଜନା, ଯୋଉଟା ଆମେ କୃଷକ ମାନଙ୍କ ପାଇଁ ଯୋଉ ସବସିଡି ଯୋଉଟା ଦିଆଗଲା, ତ ଏଇଭଳିଆ ବହୁତ ଉପକାରୀ ଜନ କଲ୍ୟାଣକାରୀ ଯୋଜନା ଆମେ ହାତକୁ ନେଇଛୁ। କିନ୍ତୁ 24 ବର୍ଷ ପରେ ଗୋଟେ ବର୍ଷରେ ପୁରା ସରକାରଟାକୁ ଆମେ ଆସେସ୍ କରିବା ଉଚିତ ହବନି, ନ୍ୟାୟ ସଙ୍ଗତ ହବନି। ତେଣୁ ଆମେ ଟିକେ ସୁଯୋଗ ଦେବା। ଆଉ ନିଶ୍ଚିତ ମୋର ଭରସା ଅଛି ଆମ ଦଳ ଉପରେ ଆଉ ସରକାରର ନେତୃତ୍ୱ ଏବଂ ଦଳର ନେତୃତ୍ୱ ଉପରେ। ନିଶ୍ଚିତ ଭାବରେ ଲୋକଙ୍କର ଯୋଉ ଅପେକ୍ଷା ଅଛି, ଯୋଉ ଭରସା ଅଛି, ନିଶ୍ଚୟ ଆମେ ତାକୁ ପୂରଣ କରିବା।
କିଛି ଦିନ ପୂର୍ବରୁ ଦେଖିଲେ, ଆପଣଙ୍କ ଦଳର ବରିଷ୍ଠ ନେତାମାନେ ମଧ୍ୟ ଗଣମାଧ୍ୟମକୁ ତାଙ୍କର ଉତ୍ତର ରଖିଥିଲେ ଯେ ପ୍ରଶାସନିକ ସେବାରେ ଥିବା ଆମର କର୍ମଚାରୀମାନେ ବିଜେଡି ହ୍ୟାଙ୍ଗଓଭରରୁ ବାହାରି ନାହାନ୍ତି। ଆଉ ତାର ଏକ ନତିଜା ମଧ୍ୟ ଆମେ ଦେଖିଲେ କିଛି ଦିନ ପୂର୍ବରୁ, ଯେଉଁଭଳି ଭାବରେ ଜଣେ ଜନପ୍ରତିନିଧି, ଯିଏକି ଭାଜପାର ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କୁ ପ୍ରଶାସନର ପ୍ରେସରରେ ଆସିକି ଆପଣଙ୍କ ସରକାର ଆରେଷ୍ଟ କରେଇଲା। ଆପଣଙ୍କୁ କୋଉଠି ନା କୋଉଠି ଲାଗୁନି କି ଏବେ ପର୍ଯ୍ୟନ୍ତ ସେ ଯୋଉ ପ୍ରଶାସନିକ ଦବଦବାଟା ଆପଣଙ୍କ ସରକାର ଉପରେ ମଧ୍ୟ ଅଛି ବୋଲି?
ଦେଖନ୍ତୁ, ସବୁ ବ୍ୟବସ୍ଥାରେ ଭେଷ୍ଟେଡ ଇଣ୍ଟରେଷ୍ଟ ରହୁଛନ୍ତି। ତ ଲମ୍ବା ସମୟ ଯେହେତୁ ସୁଯୋଗ ମିଳିଲା, ତା ଭିତରେ ତାଙ୍କ ଭିତରେ କିଛି ଭ୍ରଷ୍ଟ ଲୋକଙ୍କର ଗୋଟେ ସିଷ୍ଟମ, ଇକୋସିଷ୍ଟମ ଗୋଟେ ତିଆରି ହେଇଯାଇଛି।
ମେଳି ହେଇଯାଇଛି।
ତ ସେ ନେକ୍ସସଟା ଭାଙ୍ଗିବା ପାଇଁ କିଛି ସମୟ ତ ଲାଗିବ। ତ ତାର ପ୍ରଭାବ ଆମେ ଦେଖିଲେ, ତାଙ୍କର ମାନସିକତାରେ ପରିବର୍ତ୍ତନ ହବା ଦରକାର। ଆମେ ଯେହେତୁ ସରକାରୀ ବ୍ୟବସ୍ଥାରେ ଯୋଉମାନେ ଅଛେ, ସରକାରୀ କର୍ମଚାରୀ, ଆମେ ଲୋକଙ୍କ ପାଇଁ, we are meant for the public, public servant. ଆମେ ମାଷ୍ଟର ନୁହଁ। କିଛି ସରକାରୀ ଅଧିକାରୀ ନିଜକୁ ମାଷ୍ଟର ବୋଲି ଭାବି ଦେଇଛନ୍ତି। ସେ ସ୍କେଲ ଡାଉନ ହବା ପାଇଁ ତାଙ୍କର ଟିକେ ସମୟ ଲାଗିବ। ମୁଁ ଏଇଭଳିଆ ଗୋଟେ ମଝିରେ କିଛି ଦିନ ତଳେ, ବହୁତ ଦିନ ତଳେ ମୋର ଗୋଟେ ଛୋଟିଆ ଅନୁଭବ ଅଛି। ଆମେ ଭୁବନେଶ୍ୱରରେ ଗୋଟେ ନିର୍ଦ୍ଦିଷ୍ଟ ଅଫିସରେ ମୁଁ ଗୋଟେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ସହକାରୀ ଯନ୍ତ୍ରୀକି ମୁଁ ଭିଜିଲାନ୍ସରେ ଟ୍ରାପ୍ କରେଇଥିଲି। ସେ ବହୁତ ଅନରୁଲି ଥିଲା। ଆମେ ଲୋକଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିପାରିବାନି, କିନ୍ତୁ ଦରଦ ଦେଖେଇବାରେ କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ସାଟିସ୍ଫାଏ କରିପାରିବାନି, କିନ୍ତୁ ପ୍ରଶାସନିକ ଅଧିକାରୀ ଆମେ ଯେତେବେଳେ ଯୋଉ ସିଟରେ ବସୁଛେ, we should be public friendly. ଲୋକଙ୍କ ପାଇଁ ଦରଦ ଦେଖେଇବାରେ କିଛି ଅସୁବିଧା ନାହିଁ। It doesn't pay but counts. ମୁଁ ସେଇ ସମୟରେ ଯେହେତୁ ମୁଁ ଫିଲ୍ କଲି କି ସିଷ୍ଟମରେ ଆମେ ଲୋକଙ୍କୁ ନ୍ୟାୟ ଦେଇପାରୁନେ, ମୁଁ ସେ ଲୋକକୁ ଭିଜିଲାନ୍ସରେ ଟ୍ରାପ୍ କରେଇଥିଲି। 8 ଦିନ ଜେଲ ଗଲା। ସେ ପରିସ୍ଥିତି ବାଧ୍ୟ କଲା ମତେ। ମୁଁ କହିଲି, ଯଦି ସଲ୍ୟୁସନ ଦେଇପାରୁନେ, so I should find a solution. ଯଦି ଏଇ ବ୍ୟବସ୍ଥାରେ ଆମେ ଯଦି ଦେଇପାରୁନେ, ଆମକୁ ତ ଲୋକଙ୍କୁ ନ୍ୟାୟ ଦେବାକୁ ପଡିବ। We are accountable to the public. ତେଣୁ ସେଥିରେ ତ ଲୋକ କ୍ଷମା କରିବେନି। ତେଣୁ ଆମେ ମେକାନିଜିମ ଡେଭଲପ କରିବା, କଣ କଲେ ସିଷ୍ଟମ କାମ କରିବ। ତ ଏଇ ଗୋଟେ ପ୍ରକ୍ରିୟା, ଆ ପାଇଁ ସବୁ ସ୍ତରରେ ଚେଷ୍ଟା ଚାଲିଛି, କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟ ସ୍ତରରେ। ଆଉ ମୋହନ ମାଝୀଙ୍କ ଭଳିଆ ଜଣେ ଦରଦୀ ମୁଖ୍ୟମନ୍ତ୍ରୀ ଆମେ ପାଇଛନ୍ତି, ଯିଏ ତଳୁ ଗ୍ରାସ ରୁଟରେ ଆସିଛନ୍ତି, ଲୋକଙ୍କ ସେଣ୍ଟିମେଣ୍ଟ ବୁଝୁଛନ୍ତି। ଜଣେ ଆଦିବାସୀ ଆଉ ସାଧାରଣ ଆଦିବାସୀ ପରିବାରର ଲୋକ ଆଜି ଶୀର୍ଷ ସ୍ଥାନରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ମୋର ଭରସା ଅଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଟିମ୍ ଏବଂ ପାର୍ଟିର ଯୋଉ ନେତୃତ୍ୱ, ଆଜି ଆମର ମନମୋହନ ଭାଇ ଅନୁଭବୀ ନେତା, ଆଉ ସରକାର ଏବଂ ସଂଗଠନ ଉଭୟର ଅନୁଭବ ଅଛି ତାଙ୍କର। ସେ ନିଜେ ବି ରାଜସ୍ୱ ମନ୍ତ୍ରୀ ଥିଲେ ଗୋଟେ ସରକାରରେ, ଗତ ସରକାରରେ ମେଣ୍ଟ ଆଲାଏନ୍ସ ସରକାର ବି ଦେଖିଛନ୍ତି, ପାର୍ଟିର ବି ଶୀର୍ଷ ସ୍ତରରେ ବର୍ତ୍ତମାନ ଅଛନ୍ତି। ତେଣୁ ସରକାର ଏବଂ ସମନ୍ୱୟ, ସରକାର ଆଉ ସଂଗଠନ ଗୋଟେ ବ୍ୟବସ୍ଥାର ଦିଟା ଚକ ଭଳିଆ। ତ ଯଦି ଉଭୟ ସୁସ୍ଥ ରହିବେ, ତାହେଲେ ଠିକ ଭାବରେ ଚାଲିପାରିବ। ତେଣୁ ଗୋଟେ ଚକରେ ଯେମିତି ଗୋଟେ ଗାଡି ଚାଲେ ନାହିଁ, ଆଉ ଉଭୟ ଠିକ ଥିଲେ ହିଁ ଗୋଟେ ଚାଲେ। ତେଣୁ ସରକାର ସଂଗଠନ ଭିତରେ ଯଦି ସମନ୍ୱୟ ରହିବ, ତାହେଲେ ଗୋଟେ ସୁସ୍ଥ ଆଉ ବ୍ୟବସ୍ଥା ଭିତରେ ଆମେ ଲୋକଙ୍କୁ ସେବା ଦେଇପାରିବା। ତେଣୁ ଏଇ ସମନ୍ୱୟ, ମୁଁ ଭାବୁଛି ଆମ ପାଖରେ ଯୋଉ ନେତୃତ୍ୱ ବର୍ତ୍ତମାନ ଅଛନ୍ତି, ତାଙ୍କର ବହୁ ଅନୁଭବ ଅଛି। ତେଣୁ ସେମାନେ ଏଇ ସମନ୍ୱୟ କରିକି ନିଶ୍ଚିତ ଭାବରେ ଲୋକଙ୍କର ଆଶା ଭରସା ପୂରଣ କରିବାରେ ସଫଳ ହେବେ।
ଆପଣଙ୍କର ଗୋଟେ ଲମ୍ବା ଅଭିଜ୍ଞତା ଅଛି ଆଣ୍ଟି କରପସନ ୟୁନିଟରେ କାମ କରିବାର ଏବଂ ଭିଜିଲାନ୍ସରେ କିଭଳି ଭାବରେ ଲୋକମାନଙ୍କ ସହାୟତା କରାଯାଇପାରିବ ସେସବୁ କାମରେ। ଆପଣ ଯେବେ ଏଇସବୁ କାମରେ ରୁଚି ରଖିଥିଲେ, ଆଜିକା ଦିନରେ ଯଦି ଦେଖିବେ, ଏ କରପସନଟା ଗୋଟେ ଆକାଶ ଛୁଆଁ ହେଇଯାଇଛି। କରପସନ ଗୋଟେ ହିମାଳୟ ପର୍ବତ ଭଳି କାୟା ବିସ୍ତାର କରିଗଲାଣି ପୁରା ଦେଶରେ, ପୁରା ରାଜ୍ୟରେ ମଧ୍ୟ। କାରଣ ଆମେ ପ୍ରତ୍ୟେକ ଦିନ ଗଣମାଧ୍ୟମର ପୃଷ୍ଠା ଓଲଟେଇଲେ ଦେଖୁଛେ ବାବୁ ମାନଙ୍କର କଳା ସମ୍ପତ୍ତି। ଏବେ ମଧ୍ୟ ବିଶେଷ କରି ଭୁବନେଶ୍ୱର ଆଉ ଓଡ଼ିଶାର ସମସ୍ତ ଦପ୍ତର ଗୁଡାକରେ ଯଦି ଦେଖିବା, ଏମାନଙ୍କର ସଂଖ୍ୟା କିଛି କମ ନାହିଁ। ଆକୁ ଗୋଟେ ପ୍ରକାର ଖତମ କରିବାର ସମୟ ଆସିଯାଇଛି। ଯଦି ନହବ, ଆମେ ଯୋଉ ଭାରତକୁ ବିଶ୍ୱଗୁରୁ ବୋଲି ବନେଇବାର ଯୋଉ ଲକ୍ଷ୍ୟ ନେଇକି, ଯୋଉ ବିଚାର ନେଇକି, ଯୋଉ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇଛେ, କୋଉଠି ନା କୋଉଠି ଟିକେ କମି ରହିଯିବ। ଆପଣ ଭାବୁଛନ୍ତି ଏସବୁର ସମାଧାନ ଗୋଟେ ଟାଇମ ପିରିୟଡ ଭିତରେ ହବ ବୋଲି?
ଦେଖନ୍ତୁ, କରପସନ ଆଜିକାଲି ଗୋଟେ କିଛି ଲୋକଙ୍କ ପାଇଁ ୱେ ଅଫ ଲାଇଫ ହେଇଯାଇଛି। ତ ଯେମିତି ଯିଏ ନିଶା ଖାଉଛି, ସେ ନିଶାଟାକୁ ଜଷ୍ଟିଫାଏ କରେ।
ଯିଏ ଲାଞ୍ଚ ନଉଛି, ସେ
ସେ ଲାଞ୍ଚଟାକୁ ଜଷ୍ଟିଫାଏ କରେ। ତ ସେମାନେ ସବୁବେଳେ ଚାହିଁବେ ଯେ ଯୋଉଟା ହଉଛି ଠିକ ହଉଛି।
ନାଇଁ, ସେମାନଙ୍କର ଆଉ ଗୋଟେ ତର୍କ ଥାଏ, ଆମେ ନଉଛୁ, କାହାକୁ ଦଉଛୁ? ନେତାଙ୍କୁ ଦଉଛୁ। ଆଉ ଯଦି ପୁରା ମୂଳରୁ ଚୂଳ ପର୍ଯ୍ୟନ୍ତ ସବୁ କରପସନ କରିବେ, ତାହେଲେ ଦେଶର ଭବିଷ୍ୟତ କଣ ହବ?
ତେଣୁ ଲୋକଙ୍କର ମାନସିକତା, ଦେଲା ବାଲା ଆଉ ନେଲା ବାଲାଙ୍କର ଯଦି ପରିବର୍ତ୍ତନ ହବ, ତାହେଲେ କିଛି ପରିବର୍ତ୍ତନ ହବ। ବାକି ଆମେ ଛୋଟିଆ ପ୍ରୟାସ ମୁଁ ସବୁବେଳେ ଚେଷ୍ଟା କରିଛି। ମୁଁ ତ ନିବେଦନ କରିବି, ସରକାର ଯୋଉ ଅଫିସର ମାନେ ଗୋଟେ ଜାଗାରେ ବହୁତ ଦିନ ଧରିକି ରହିଲେଣି, ତାଙ୍କର ତୁରନ୍ତ ତାଙ୍କୁ ସେ ସ୍ଥାନାନ୍ତର କରାଯାଉ। ଯୋଉମାନେ 3 ବର୍ଷରୁ 5 ବର୍ଷ ଗୋଟେ ଜାଗାରେ ରହିଲେଣି, ତ ପରପେଚୁଏଟ ହେଇଯାଉଛି ବହୁତ ଦିନ ଧରି। ଯେମିତି ପାଣି ଜମିଲେ ଦୁର୍ଗନ୍ଧ ହୁଏ, କ୍ଷମତା ଗୋଟେ ଜାଗାରେ ରହିଲେ ନିଶ୍ଚିତ ଭାବରେ ତାର ଖରାପ ପ୍ରଭାବ ପଡେ। ତେଣୁ ଝରଣା ପାଣିଟା ଯେମିତି ସ୍ୱଚ୍ଛ ରହେ, ସେମିତି ଗୋଟେ ନିରନ୍ତର ଭାବରେ ଯଦି ଆଉ କ୍ଷମତାରେ ପରିବର୍ତ୍ତନ ହେଲା, ଯେକୌଣସି ଜାଗାରେ ହେଲେ, ଯେମିତି ଆମେ କହୁଛେ power corrupt, absolute power corrupt absolutely. ତେଣୁ ନିହାତି ଭାବରେ ଯୋଉମାନେ ଲମ୍ବା ସମୟ ରହିଲେଣି, ତାଙ୍କ ପରିବର୍ତ୍ତନ ହେବା ଦରକାର ଏବଂ ସରକାରୀ କୋଡ ଅନୁସାରେ ତାଙ୍କର ଇନକମ ଷ୍ଟେଟମେଣ୍ଟ ଦବା ଦରକାର। ଯୋଉମାନେ ବ୍ୟୁରୋକ୍ରାସିରେ ହାୟର ଅଫିସରେ ଅଛନ୍ତି, ଯୋଉମାନେ ସରକାରୀ ଅଧିକାରୀ, ସେମାନଙ୍କର ଇନକମ ଷ୍ଟେଟମେଣ୍ଟ ସେମାନେ ଗଭର୍ଣ୍ଣମେଣ୍ଟରେ ବହୁତ ପ୍ରଶାସନିକ ଅଧିକାରୀ ସେମାନେ ରେଗୁଲାରଲି ଦିଅନ୍ତି ନାହିଁ। ସେଟା ବି ହବା ଦରକାର। ସେଟା ବି ତାର ଆନାଲିସିସ୍ ହବା ଦରକାର। ତାଙ୍କର ଇନକମ ବଢିଛି, କୋଉ ରେଟରେ, ଫେୟାରରେ ବଢିଛି କି ଅନଫେୟାର ୱେରେ ବଢିଛି, ତ ତାର ବି ସରକାରୀ ମେକାନିଜିମ ଅଛି, ସେଟା ବି ତର୍ଜମା ହବା ଦରକାର। ଏଇ ଦିଟା ଯାକ ଯଦି ହେଲା, ତାହେଲେ ନିଶ୍ଚିତ ଭାବରେ ଆଉ ସରକାର ଯଦି ଟିକେ ଭିଜିଲାଣ୍ଟ ହେଲା, ଆଉ ଭିଜିଲାନ୍ସ ଡିପାର୍ଟମେଣ୍ଟ ଯୋଉଟା ଅଛି, ଖାଲି ସେଟା ନାମ କେ ବାସ୍ତେ ନ ରହିକି ଯଦି ପ୍ରଭାବୀ ଢଙ୍ଗରେ କାମ କରିପାରିଲା, ନିଶ୍ଚିତ ଭାବରେ ଆମେ ବର୍ଷେ ଭିତରେ ଦେଖୁଛେ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କ୍ଷେତ୍ରରେ ଆଉ ପ୍ରୋଆକ୍ଟିଭ ହେଇକି ଲୋକଙ୍କ ପାଇଁ କାମ କରୁଛନ୍ତି। ମୁଁ ଭାବୁଛି ଯୋଉ କଥା ଆମେ ଆଲୋଚନା କରୁଛେ, ତାକୁ ସଂଜ୍ଞାନକୁ ନେବେ ଆଉ ଦଳର ନେତୃବୃନ୍ଦ ନେବେ, ଶୀର୍ଷ ନେତୃତ୍ୱ ନିଶ୍ଚୟ ଭାବରେ ନେବେ। କାହିଁ ଲୋକଙ୍କ ଭରସା ଆମେ ନ ବୁଡେଇବା କଥା ଅଛି। ଗୋଟେ ଲୋକ କୌଣସି ବି କଥା ଅଛି, କୌଣସି ବି ସମ୍ପର୍କ ଅଛି, ତାର ମୂଳ ଆଧାର ହଉଛି ଭରସା। ସେ ଶିକ୍ଷକ ଛାତ୍ର ହଉ, ଡାକ୍ତର ପେସେଣ୍ଟ ହଉ, ଓକିଲ ମହକିଲ ହଉ, ନେତା କର୍ମୀ ହଉ ବା ମନ୍ତ୍ରୀ ଜନତା ଭିତରେ ହଉ, ତ ପ୍ରତ୍ୟେକ ସମ୍ପର୍କରେ ଆଧାର ହଉଛି, ଇଭେନ ଭକ୍ତ ଭଗବାନ ବି।
ଭରସା ହଉଛି ମୂଳ ଆଧାର। ତେଣୁ ମୁଁ ନିଶ୍ଚିତ ଭାବରେ ଭାବିବି ଯେ ଆଉ ଆମର ନେତୃତ୍ୱ ଆଉ ଭରସା ବୁଡେଇବେନି ଓଡିଶା ଲୋକଙ୍କର। ଭରସା ଜତେଇଲା ଭଳିଆ ଏବଂ ତାଙ୍କର ଯାହା ବି ଅପେକ୍ଷା ଅଛି ଓଡିଶା ଲୋକଙ୍କର, 4 କୋଟି ଓଡିଶା ଲୋକଙ୍କର ଆମର ଯାହା ଅପେକ୍ଷା ଅଛି, ତାକୁ ପୂରଣ କରିବାରେ ନିଶ୍ଚିତ ଭାବରେ ଆମ ପାଖରେ ଦକ୍ଷ ନେତୃତ୍ୱ ଅଛନ୍ତି, ସେମାନେ ସଫଳ ହେବେ।
ଏଇ ଯୋଉ କିଛି ଦିନ ପୂର୍ବରୁ ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ କରାଗଲା, ତାଙ୍କ ସହିତ ଆହୁରି ଆପଣଙ୍କର ଭାଜପାର କର୍ମୀମାନଙ୍କୁ ଆରେଷ୍ଟ କରାଗଲା, ସେଥିରେ ଜଣେ କର୍ପୋରେଟର ମଧ୍ୟ ଅଛନ୍ତି। ପ୍ରକୃତରେ ଯଦି କାର୍ଯ୍ୟାବଳୀଟି ଆପଣ ବିଶ୍ଳେଷଣ କରିବେ, ଜଗନ୍ନାଥ ପ୍ରଧାନ ସେ ଜାଗାରେ ଉପସ୍ଥିତ ନଥିଲେ, କର୍ପୋରେଟର ମଧ୍ୟ ଉପସ୍ଥିତ ନଥିଲେ। କିନ୍ତୁ ଯେଉଁ ଯେଉଁ ଦଫା ଆକ୍ରମଣରେ ଥିଲେ ତାଙ୍କ ଉପରେ ଲାଗିଛି, ସେଇ ସେଇ ଦଫା ଜଗନ୍ନାଥ ପ୍ରଧାନଙ୍କ ଉପରେ ଲାଗିଛି। ଆଉ ଜଗନ୍ନାଥ ପ୍ରଧାନଙ୍କୁ କେବଳ ଏ ବ୍ୟୁରୋକ୍ରେସି ପ୍ରେସରରେ ଆରେଷ୍ଟ କରାଗଲା। କିନ୍ତୁ ସେଇ ଆଡିସନାଲ କମିଶନର ଯାହାଙ୍କ ବିରୁଦ୍ଧରେ ଆପଣଙ୍କ ଭୁବନେଶ୍ୱରର ଜଣେ ମହିଳା ଅଭିଯୋଗ କରିଥିଲେ, ତା ଉପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିଲା ନାହିଁ। ପ୍ରକୃତରେ ସାଧାରଣ ଲୋକଟିଏ କଣ ନ୍ୟାୟ ପାଇପାରିବନି? ସାଧାରଣ ନ୍ୟାୟ ପାଇବା ପାଇଁ କଣ ବ୍ୟୁରୋକ୍ରାସି ରେ ଇନଭଲଭ ହବା ଦରକାର, ରାଜନୀତିରେ ଇନଭଲଭ ହବା ଦରକାର? କିନ୍ତୁ ସାଧାରଣ ଲୋକ ପାଇଁ କୌଣସି ନ୍ୟାୟ ନାହିଁ। ସେ ଯୋଉ ରେବତୀ ରାଉତ ଯୋଉ ମହିଳା ଜଣକ ଅଛନ୍ତି, ତାଙ୍କ ନ୍ୟାୟ କଥା କୁଆଡେ ଗଲା ଆପଣଙ୍କ ସରକାର?
ସେଇ ଇକୋସିଷ୍ଟମ ଏବେ ବି କାମ କରୁଛି। ତ ସେଟାକୁ ଭାଙ୍ଗିବା ପାଇଁ ଟିକେ ସମୟ ଲାଗିବ। ସେଇ ନେକ୍ସସ୍ ତ ଆଜି ବି ଅଛି, କାରଣ ସରକାର ବୋଲେ ରାଜନୈତିକ ନେତୃତ୍ୱ ଏବଂ ବ୍ୟୁରୋକ୍ରାସିକୁ ନେଇକି ସରକାର। ତ ଉଭୟଙ୍କ କଥାରେ ତାଙ୍କର ଫଙ୍କସନିଂ ଏସବୁ କଥା ଉପରେ ସରକାରର ସଫଳତା ବା ବିଫଳତା ନିର୍ଭର ତେଣୁ ସେଇ ଯୋଉ କଥା ଅଛି, ଯୋଉ ଇକୋସିଷ୍ଟମ ଯୋଉଟା ଡେଭଲପ କରିଯାଇଛି ଓଭର the year, ସେ ନେକ୍ସସଟା ଭାଙ୍ଗିବା ପାଇଁ ଟିକେ ଟାଇମ ଲାଗିବ।
ନିର୍ଭର କରୁଛି।
ତାର ପ୍ରଭାବ ଏସବୁ କଥା ଅଛି, କାରଣ ମେକାନିଜିମ ତ ସେଇ ନା, କଲା ବାଲା ତ ସେଇ। ତ ତା ପାଇଁ ଟିକେ ସମୟ ଲାଗିବ। ମୁଁ ନିଶ୍ଚୟ, ମୋ ଭରସା ଆମର ଅଛି ବ୍ୟବସ୍ଥା ଉପରେ, ନିଶ୍ଚୟ ତାର ସୁଫଳ ବହୁତ ଶୀଘ୍ର ଆମେ ଦେଖିବାକୁ ମିଳିବ। ଏବଂ କୌଣସି ପରିସ୍ଥିତିରେ ଭୁଲ ଲୋକ, ଏରିଂ ଲୋକ, ସେ ଯିଏ ବି ହଉ, ନିଶ୍ଚିତ ଭାବରେ ଆଇନ ତ, ରୁଲ ଅଫ ଲ ତ ନିଶ୍ଚୟ ପ୍ରିଭେଲ କରିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ କଥା ତ ପ୍ରୁଭ କରେଇଦେଲେ, ସେ କୋଉଠି କମ୍ପ୍ରମାଇଜ କରିନାହାନ୍ତି। ଆମେ ଗତ ସରକାରରେ ଦେଖିଛେ, ଯୋଉ ଭଳିଆ ବିଭିନ୍ନ ଜାଗାରେ ବହୁତ ହିନିୟସ କ୍ରାଇମ କରିକିରି ବଡ ନେତା ମନ୍ତ୍ରୀ ମାନେ ବି ସ୍କଟ ଫ୍ରି ବୁଲୁଛନ୍ତି ସେମାନେ। କୌଣସି ଇଏ ହେଲାନି ତାଙ୍କ ପ୍ରତି ଇଏ କରିକି। ବହୁତ ଗୁଡେ ବହୁତ ଲମ୍ବା ଅଭିଯୋଗର ମାନେ ତାଲିକା ବି ଅଛି ସେଠି, କିନ୍ତୁ କୌଣସି ଜାଗାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୁଲ ଅଫ ଲ ପ୍ରିଭେଲ।
ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆମର ମଧ୍ୟ ସମାନ ଆଶା ରହିବ। ଯେଉଁଭଳି ଭାବରେ ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ କରାଗଲା, ତାଙ୍କର ଇନଭଲଭମେଣ୍ଟ ନଥାଇକି କେବଳ ଏଫଆଇଆର ରେ ତାଙ୍କ ନାଁ ଉଲ୍ଲେଖ ଥିବା କାରଣରୁ, ଯେମିତି ଆପଣ କହିଲେ, ହିନିୟସ କ୍ରାଇମରେ ଯୋଉମାନେ ଥିଲେ ତାଙ୍କୁ ମଧ୍ୟ ଜେଲର ଚାରିକାନ୍ଥ ମଧ୍ୟରେ ବନ୍ଦ କରିବାର ଆବଶ୍ୟକତା ରହିଛି। ଆପଣଙ୍କ ସରକାର ସେଥିପ୍ରତି ଦୃଷ୍ଟି ଦବ?
ନିଶ୍ଚୟ।
ଆପଣ କ୍ୟାପିଟାଲର ସଭାପତି। କ୍ୟାପିଟାଲରେ ଯେତେବେଳେ ବି ରାଷ୍ଟ୍ରୀୟ ସ୍ତରର ନେତା ହୁଅନ୍ତୁ କିମ୍ବା ରାଜ୍ୟ ସ୍ତରୀୟ ନେତା ହୁଅନ୍ତୁ, ଆଉ ଆପଣ ସରକାରରେ ଥିବା କାରଣରୁ ସବୁବେଳେ କାର୍ଯ୍ୟକ୍ରମ ବହୁଳ ରହୁଥିବ। ଆପଣଙ୍କର ପୁରା କ୍ଷେତ୍ରଟାକୁ ଯଦି ଦେଖିବା, ଚାରୋଟି ବିଧାନସଭାକୁ ନେଇକି ଗୋଟେ ହାଇ ଡେନ୍ସିଟି ଅଫ ପପୁଲେସନ୍ସ ବି ଥାଏ। ଆଉ ଆପଣ ଅନେକ ସାମାଜିକ ସଂସ୍ଥା ସହିତ ମଧ୍ୟ ଜଡ଼ିତ ଅଛନ୍ତି, ଯେମିତିକି ଦୁର୍ଗା ପୂଜା କମିଟି ହେଲା, ଭିଜିଲାନ୍ସ ହେଲା, ଆଣ୍ଟି କରପସନ ହେଲା, ଆଉ ବସ୍ତି ସେଲରେ ବି ଆପଣ ଥିଲେ। ଏସବୁ ଏତେ ଗୁଡେ କାମ କଲାବେଳେ ପରିବାର ପ୍ରତି ତ ଟିକେ ଅଣଦେଖା ହେଇଯାଉଥିବ। ଆପଣ ଏତେ ସବୁ କାମକୁ କେମିତି କଣ ମ୍ୟାନେଜ କରୁଛନ୍ତି?
ର ସହଯୋଗ ତ ନିଶ୍ଚୟ। ଆମେ ଯୋଉମାନେ ପବ୍ଲିକ ଲାଇଫରେ କାମ କରୁଛେ, ପରିବାର ର ସହଯୋଗ ନିହାତି ନ ମିଳିଲେ ଆମେ ତ କରିପାରିବାନି। ତେଣୁ ଯେକୌଣସି ସଫଳ ବ୍ୟକ୍ତି ପଛରେ ତାର ପରିବାରର ସହଯୋଗ ତ ମୂଳ ଆଧାର। ଲମ୍ବା ସମୟ 35-40 ବର୍ଷ ପବ୍ଲିକ ଲାଇଫରେ ଅଛି, ତେଣୁ ଗୋଟେ ବାଲାନ୍ସିଂ ସ୍ଥିତିରେ ପହଞ୍ଚି ଗଲେଣି।
ଲାଇଫ ମେଣ୍ଟେନ
ତେଣୁ କୋଉଟା କେତେବେଳେ ପ୍ରାୟୋରିଟି ଅନୁସାରେ କୋଉଟା ଆଗ କୋଉଟା ପଛ, ତ ପ୍ରାୟୋରିଟି ଚେଞ୍ଜ ହୁଏ ଲାଇଫରେ। ଆଉ ବ୍ୟକ୍ତିଗତ ସ୍ତରରେ ବି ପ୍ରାୟୋରିଟି ଚେଞ୍ଜ ହୁଏ। ତେଣୁ ଯୋଉ ସମୟରେ ଯୋଉଟା ପ୍ରାୟୋରିଟି ରେ ଆସୁଛି, ସେଟାକୁ ଆଗ ଦୃଷ୍ଟି ଦିଆଯାଏ, ବାକି ଅନ୍ୟ ଗୁଡାକ ଗୌଣ ହେଇଯାଏ। ପ୍ରାୟୋରିଟି ଚେଞ୍ଜେସ୍।
ଆପଣ ସୈନିକ ସ୍କୁଲର ଛାତ୍ର। ସୈନିକ ସ୍କୁଲରେ ଜଣେ ଭର୍ତ୍ତି ହେଇଥାଏ ଜଣେ ସୈନିକ ହବା ପାଇଁ। ହୁଏତ ବର୍ଡରରେ ନାହାନ୍ତି, କିନ୍ତୁ ଭିତର ବର୍ଡର ଜଗିବାରେ ପୁରା ସକ୍ଷମ। ଆଉ ଦଳ ମଧ୍ୟ ଆପଣଙ୍କୁ ଅନେକ ଅନେକ ଗୁରୁ ଦାୟିତ୍ୱ ଦେଇଛି। ଆପଣଙ୍କ 30-40 ବର୍ଷର କ୍ୟାରିୟର ମଧ୍ୟରେ ଆପଣଙ୍କୁ କେବେ କେବେ କୋଉ ଜିଲ୍ଲାର ପ୍ରଭାରୀ କରାଯାଇଛି, ତ କୋଉ ଲୋକସଭା କ୍ଷେତ୍ରର ପ୍ରଭାରୀ କରାଯାଇଛି, ତ କେବେ କେବେ ଅନେକ ପଦପଦବୀରେ ମଧ୍ୟ ଅବସ୍ଥାପିତ କରାଯାଇଛି। ଏସବୁ କଲାବେଳେ ଦଳ ଆପଣଙ୍କଠାରୁ କଣ ଆଶା ରଖେ?
ଦେଖନ୍ତୁ, ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ପ୍ରଧାନମନ୍ତ୍ରୀ ବି ନିଜକୁ କାର୍ଯ୍ୟକର୍ତ୍ତାର ପରିଚୟ ଦିଅନ୍ତି। ତେଣୁ ପଦପଦବୀ ଆସିବ ଯିବ। ପଦପଦବୀ ଯିଏ ପ୍ରକୃତରେ ଯିଏ ନିଷ୍ଠାବାନ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର, ସିଏ ପଦ ପଦବୀ ପ୍ରତି କୌଣସି ତାଙ୍କର ମାନେ ବିଶେଷ ଆସକ୍ତି ନଥାଏ। ତ ଆମକୁ ଯେତେବେଳେ ଯୋଉ ଜାଗାରେ ଆମକୁ ପାର୍ଟି ଭରସା କରିକି ଦେଇଛି ଦାୟିତ୍ୱ, we have to deliver. ମୁଁ ଏଇଆ ବିଶ୍ୱାସ କରେ। ମୁଁ ଯେତେବେଳେ ଭୁବନେଶ୍ୱର ଗୋଟେ ଥିଲା, ଅନଡିଭାଇଡେଡ ଭୁବନେଶ୍ୱର ଥିଲା, ମାନ୍ୟବର ମନ୍ତ୍ରୀ, ତତ୍କାଳୀନ ମନ୍ତ୍ରୀ ଏବଂ ପରେ ରାଜ୍ୟପାଳ ହେଲେ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ମୁଁ ମୋର ରାଜନୀତି ସଫର ଆରମ୍ଭ କରିଥିଲି ତାଙ୍କ ସମୟରେ ଏବଂ ତାଙ୍କଠୁ ବହୁତ କିଛି ଅନୁଭବ ବି ମୁଁ ନେଇଛି। ଆଉ ସେତେବେଳେ ଅନଡିଭାଇଡେଡ ଭୁବନେଶ୍ୱର ଯେତେବେଳେ ଥିଲା, ମୁଁ ଭୁବନେଶ୍ୱର ଜେନେରାଲ ସେକ୍ରେଟାରୀ ହିସାବରେ କାମ କରିଥିଲି। ତାପରେ ବିଭିନ୍ନ ସମୟରେ ବିଜେପିର ବସ୍ତି ସେଲର ଷ୍ଟେଟ କନଭେନର ବି ଥିଲି, ପ୍ରଦେଶ କାର୍ଯ୍ୟକାରିଣୀର ବି ସଦସ୍ୟ ଥିଲି, ଷ୍ଟେଟ କାଉନସିଲ ଥିଲି ଏବଂ
କୃଷକ ମୋର୍ଚ୍ଚାରେ ମଧ୍ୟ ଥିଲେ।
କୃଷକ ମୋର୍ଚ୍ଚାର ବି ଜିଲ୍ଲା ସଭାପତି ଥିଲି। ତାପରେ ଢେଙ୍କାନାଳ ଜିଲ୍ଲାର ପ୍ରଭାରୀ ଥିଲି 16ରୁ 20। ଏବଂ ତାପରେ ତା ସାଙ୍ଗରେ ଢେଙ୍କାନାଳ ଲୋକସଭାର ବି ଦାୟିତ୍ୱ ଥିଲା। ଆଉ 20ରୁ 2024 ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲା ସହ କନ୍ଧମାଳ ଲୋକସଭା ଥିଲା। ଆମେ କନ୍ଧମାଳରେ ଆଉ ପାର୍ଟି ବହୁତ ଭଲ ପ୍ରଦର୍ଶନ କରିଛି। ଆମେ ସେଠି ଗୋଟେ ବହୁତ ଟାଣୁଆ ପ୍ରାର୍ଥୀ ଲୋକସଭାର କନ୍ଧମାଳରେ, ଆମେ ତାଙ୍କୁ ବିଜେଡିର ହରେଇକି ଆମେ ବିଜେପି ଜିତିଲା ଏବଂ ଚାରିଟା ବିଧାନସଭା ସିଟ୍ ବି ଜିତିଲା, ଆଉ ଯୋଉଟା ବହୁତ କଷ୍ଟ ଥିଲା ଆଉ ମୋ ପାଇଁ ଚ୍ୟାଲେଞ୍ଜ ବି ଥିଲା, କାରଣ କନ୍ଧମାଳ ଗୋଟେ ନକ୍ସଲ ଏବଂ ଟ୍ରାଇବାଲ ସିଟ୍, ତା ଦେହରେ ବିଭିନ୍ନ ପ୍ରକାର ମାନେ ଆଡଭର୍ସ ପରିସ୍ଥିତି ଭିତରେ ମାଇନରିଟି ମେଜର ଇଏର ଗୋଟେ ମେଜର ସେଗମେଣ୍ଟ ରହୁଛି। ତ ତା ଭିତରେ ଆମର ଚାରିଟା ବିଧାୟକ ଜିତିବା, ଭଞ୍ଜନଗର ଜିତିଲୁ ଆମେ, ଫୁଲବାଣୀ ଆମେ କେବେ ଜିତି ନଥିଲୁ, ପ୍ରଥମ ଥର ପାଇଁ ଫୁଲବାଣୀ ହେଡକ୍ୱାର୍ଟର ସିଟ୍ ଜିତିଲୁ। ଆଉ ବୌଦ୍ଧ ଜିଲ୍ଲାର ଦିଟା ଏକ ସିଟ୍ ଆମେ ଜିତିଲୁ, ବୌଦ୍ଧର ବୌଦ୍ଧ, କଣ୍ଟାମାଳ ଦିଟା ଜିତିଲୁ। ତ ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଉ ମୁଁ ଭାବୁଛି ମୋର ଯାହା ପାର୍ଟି ଯୋଉ ମୋ ଉପରେ ଦାୟିତ୍ୱ ଦେଇଥିଲା, ମୁଁ ତାକୁ ପୁରା ମାତ୍ରାରେ ମୁଁ ଚେଷ୍ଟା କରିଥିଲି ତାକୁ କରିବା ପାଇଁ।
ଆପଣଙ୍କ ଦଳ ଏବେ ସରକାରରେ, ଆଉ ଏବେ ଆପଣଙ୍କର ସଭାପତି ରିପିଟ। ଦଳର କର୍ମୀ ମାନଙ୍କର ଅନେକ ଆଶା ଆକାଂକ୍ଷା ରହିଛି ଦଳ ପାଇଁ। ଆପଣ ମଧ୍ୟ 24 ବର୍ଷ ଧରି ଗୋଟେ ନିରନ୍ତରତାର ସହିତ, 24 ବର୍ଷ ସରକାର ହୁଏତ କିଛି ଦିନ ପାଇଁ ଆପଣଙ୍କର ସହଭାଗିତା ଥିଲା, କିନ୍ତୁ 2009 ପରଠାରୁ ଆପଣ ନିରନ୍ତର ଭାବରେ ସରକାରକୁ ଘେରୁଥିଲେ, ବିଭିନ୍ନ ସମସ୍ୟା ନେଇକି ଘେରୁଥିଲେ। କେବେ ଜନ ଆନ୍ଦୋଳନ କରୁଥିଲେ ତ କେବେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଏବେ ତ ଆଉ କରିବାକୁ ପଡୁନଥିବ, ବର୍ଷେ ହେଲାଣି ଏଥିରୁ ବିରତ ଥିବେ। କିନ୍ତୁ ଆପଣ ଯେଉଁ ଯେଉଁ ଘଟଣା ପାଇଁ ସେସବୁ ପ୍ରତିବାଦ ସଭା ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ସେ ସବୁକୁ ପ୍ରକୃତ ରୂପାୟନ ଦେବାରେ ସକ୍ଷମ ହେଲେଣି?
ଦେଖନ୍ତୁ, ମୁଁ କହିଛି ଟ୍ରାନଜିସନ ପିରିୟଡ ଅଛି। 24 ବର୍ଷର ଯୋଉ ବ୍ୟବସ୍ଥା ତାକୁ ବଦଳେଇକି ପୁଣି ଆମ ଢାଞ୍ଚାରେ ପକେଇବା। ଆଉ ବିଶେଷ କରି ଭୁବନେଶ୍ୱର ତିନିଟା ମେଜର ସେଗମେଣ୍ଟ ରହୁଛି ଭୁବନେଶ୍ୱର। ବିଶେଷ କରି ମୁଁ ଯେହେତୁ ଭୁବନେଶ୍ୱର ଜିଲ୍ଲା ଦାୟିତ୍ୱ ଅଛି, ଏଠି ଗ୍ରାମାଞ୍ଚଳ ଅଛି ଆଉ ବସ୍ତି ଗୋଟେ ମେଜର ଏରିଆ ଅଛି, ତାପରେ ଯୋଉ ଅର୍ବାନ ଯୋଉ ସୋସାଇଟି ଅଛି, ବିଭିନ୍ନ ଅର୍ବାନ ଏରିଆ। ତ ତିନିଟା ଅଲଗା ଅଲଗା ସେଗମେଣ୍ଟ ରହୁଛି। ସମସ୍ତଙ୍କର ସମସ୍ୟା ଭିନ୍ନ ଭିନ୍ନ ଅଛି। ବସ୍ତିର ସମସ୍ୟା ଅଲଗା ଅଛି, ଗ୍ରାମାଞ୍ଚଳ ଅଲଗା ଅଛି, ଆଉ ଯୋଉ ଅର୍ବାନ ପକେଟ ଯୋଉ ଗୁଡାକ ଅଛି ତାର ବି ଅଲଗା। ତ ତାକୁ ସେଇ ଅନୁସାରେ ଗୋଟେ କମ୍ପାକ୍ଟ ପ୍ଲାନିଂ ଦରକାର, ଯୋଉଠି ସବୁ ସେଗମେଣ୍ଟକୁ କ୍ୟାଟର କରିହବ, ସମସ୍ତଙ୍କର ଯୋଉ ଇଣ୍ଡିଭିଜୁଆଲ ସେଗମେଣ୍ଟର ଯୋଉ ପ୍ରୋବ୍ଲେମ ଅଛି ତାକୁ କ୍ୟାଟର କରିହବ। ଲମ୍ବା ସମୟ ଧରିକି ବସ୍ତି ଭୋଟ ବ୍ୟାଙ୍କ କରାଯାଇଥିଲା 24 ବର୍ଷ ଭିତରେ, ଆଉ ବସ୍ତିକୁ ଭୋଟ ବ୍ୟାଙ୍କ କରାଗଲା, ସ୍ଥାୟୀ ବ୍ୟବସ୍ଥା କଲାନି, କରାଯାଇନି। ତେଣୁ ତାଙ୍କର ସ୍ଥାୟିତ୍ୱ ବସ୍ତି ବି ଭୁବନେଶ୍ୱର ଗୋଟେ ଯୋଉମାନେ ଅଛନ୍ତି ଭାଇମାନେ, ସେମାନେ ବି ତାଙ୍କର ବି ଯୋଉ ବେସିକ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ଗୋଟେ ହେଲ୍ଦି ଆଟମୋସ୍ଫିୟରରେ କେମିତି ରହିବେ, ଗୋଟେ ସୁସ୍ଥ ପରିବେଶ ଭିତରେ ପରିବାର ତାଙ୍କର ଯେମିତି ହବ, ତାଙ୍କ ପିଲାମାନେ ଯେମିତି ପୁଣି ଗୋଟେ ସୁସ୍ଥ ସମାଜରେ ବଢିବେ। ତ ଏଇସବୁ ଆବଶ୍ୟକତାକୁ କୋଉଠି ନା କୋଉଠି ଠିକ ସେ ତାକୁ ହ୍ୟାଣ୍ଡେଲ କରାଯାଇନି। ଏବଂ ଅର୍ବାନ ଯୋଉ ଏରିଆ ଅଛି, ତାର ବି ସମସ୍ୟା ଅଛି। କୋଉଠି ଲିଜର ପ୍ରୋବ୍ଲେମ ଅଛି, ଯୋଉଠି ଯାହାକୁ ଦିଆହେଇଛି ସେ ଲିଜ ତାଙ୍କୁ ଯୋଉମାନେ ଗଭର୍ଣ୍ଣମେଣ୍ଟରୁ ବି ନେଇଛନ୍ତି, ତାର ଲିଜର ଯୋଉ ପାର୍ଟଟା ଅଛି, ସେଟା ବି ଠିକ ସେ ହ୍ୟାଣ୍ଡେଲ ହେଇନି। ତାଙ୍କର ବି ଯୋଉ ଇଣ୍ଟରନାଲ ପ୍ରୋବ୍ଲେମ ସବୁ ଅଛି, ବିଭିନ୍ନ ଲୋକାଲିଟିର ଡେଭଲପମେଣ୍ଟ, ଡ୍ରେନେଜ ଠୁ ଆରମ୍ଭ କରି ବିଭିନ୍ନ କଥା ଅଛି। ଏବଂ ଗ୍ରାମାଞ୍ଚଳ ଯୋଉଗୁଡାକ ଅଛି ଆମର ଭୁବନେଶ୍ୱର ପେରିଫେରିରେ, ତ ସେମାନଙ୍କର ବି ସେଭଳିଆ କିଛି ପ୍ରୋବ୍ଲେମ ଯୋଉଗୁଡାକ ଅଛି, ତ ତାର କମ୍ପାକ୍ଟ ଗୋଟେ ପ୍ଲାନିଂ ଦରକାର। ଆଉ ନିଶ୍ଚିତ ଭାବରେ ସେସବୁ ପାଇଁକି ଆମେ ବସୁଛୁ ବାରମ୍ବାର। ଆମର ଏଠି ଯୋଉ ସ୍ଥାନୀୟ ନେତୃତ୍ୱ ଅଛନ୍ତି, ବିଶେଷ କରି ଆମର ବିଧାୟକ ବି ଜିତିଛନ୍ତି ବାବୁ ଭାଇ, ଆଉ ଅନ୍ୟାନ୍ୟ ଆମର ଯୋଉ ସ୍ଥାନୀୟ ନେତୃତ୍ୱ, ନର୍ଥରେ ଜଗନ୍ନାଥ ଭାଇ ଅଛନ୍ତି, ପ୍ରିୟ ଭାଇ ଅଛନ୍ତି, ଅନ୍ୟ ଯୋଉ ଆମର ସିନିୟର ଲିଡର ମାନେ ବସୁଛନ୍ତି, ଆମେ ଟାଇମ ଟୁ ଟାଇମ ତାକୁ ବସିକି ରିଭ୍ୟୁ ବି କରୁଛୁ। କଣ ବେଷ୍ଟ ପସିବଲ ଆମେ କରାଯାଇପାରିବ, ତା ପାଇଁ ବି ଆମେ ଚିନ୍ତା କରିକିରି ପ୍ରପର ଫୋରମରେ ଆମେ ଆଉ ଗଭର୍ଣ୍ଣମେଣ୍ଟରେ, ଆଉ ମୁଖ୍ୟମନ୍ତ୍ରୀ ପୁରା ଖୋଲା ମନରେ କହିଛନ୍ତି, ଭୁବନେଶ୍ୱର ପାଇଁ ମୁଁ ନିଜେ ଅଛି, ଯାହା ଯେତେବେଳେ ଆବଶ୍ୟକ ପଡିବ ମୋ ସାଙ୍ଗରେ ସିଧାସଳଖ ଆସିକିରି କଥାବାର୍ତ୍ତା ଆପଣମାନେ କରିପାରିବେ। ତେଣୁ ପୁରା ଆମକୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି, ଆମକୁ ପୁରା ଖୋଲା ମନରେ ସେ ଆମକୁ ସବୁ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି। ତ ନିଶ୍ଚିତ ଭାବରେ ମୁଁ ଯେହେତୁ ନିର୍ଦ୍ଦିଷ୍ଟ ଭାବରେ ଭୁବନେଶ୍ୱର ଦାୟିତ୍ୱ ଅଛି, ତ ଭୁବନେଶ୍ୱର ପାଇଁ ଯାହା ଆବଶ୍ୟକ ଆଉ ଯୋଉ ଟେନ୍ୟୁର ଆମର ଯୋଉ ଟର୍ମ ଭିତରେ ଆମେ ପୁରା ମାତ୍ରାରେ ଲୋକଙ୍କ ଭରସା ଯେମିତି ଭରସା ରହିଲା ଭଳିଆ ଯାହା ଆବଶ୍ୟକ ପଡିବ, କୌଣସି ପ୍ରକାରର କମ୍ପ୍ରମାଇଜ ହବନି ଆଉ କୌଣସି ପ୍ରକାରର ଇଫ୍ସ ଆଣ୍ଡ ବଟ୍ସ ବି ରହିବନି। ପୁରା ମାତ୍ରାରେ ଭୁବନେଶ୍ୱର ବାସୀଙ୍କର ଗୋଟେ ସୁସ୍ଥ ରାଜଧାନୀ ଯେହେତୁ ସହର ଅଛି ଭୁବନେଶ୍ୱର, ଯେମିତି ସରସ ସୁନ୍ଦର ଆଉ ଯେମିତି ହେଇପାରିବ, ସେଥିପାଇଁ ଆମେ ପୁରା ଟିମ୍ ଭୁବନେଶ୍ୱର ଆମେ ସମସ୍ତେ ପ୍ରୟାସ ଜାରି ରଖିଛୁ ଏବଂ ସଫଳ ହବା।
ସବୁଜ ସୁନ୍ଦର ଭୁବନେଶ୍ୱର। ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ବସ୍ତି ସେଲର ଅଧ୍ୟକ୍ଷ ଭାବରେ ମଧ୍ୟ। ଏବେ ବସ୍ତି ରୋହିଙ୍ଗ୍ୟା ଓ ବାଂଲାଦେଶୀଙ୍କ କବଳରେ, ଆଉ ରୋହିଙ୍ଗ୍ୟା ବାଂଲାଦେଶୀଙ୍କ କାରଣରୁ ଆପଣଙ୍କର ମଧ୍ୟ ଭୁବନେଶ୍ୱରର ସିଟରେ ଆପଣଙ୍କର ଯିଏ ବିଧାୟକ ପ୍ରାର୍ଥୀ ଥିଲେ 39 ଭୋଟରେ ହାରିଲେ। ଆଉ ସେଇ ଜାଗାରେ 15,000ରୁ ଅଧିକ ରୋହିଙ୍ଗ୍ୟା ବାଂଲାଦେଶୀ ଭୋଟର୍ସ ଅଛନ୍ତି ବୋଲି ତାଙ୍କର ଦାବି। ଆପଣ ମଧ୍ୟ ଅନେକ ରୋହିଙ୍ଗ୍ୟା ବାଂଲାଦେଶୀ ମାନଙ୍କୁ ସହିତ ସଂସ୍ପର୍ଶରେ ଆସିଥିବେ, ଯେହେତୁ ଆପଣ ଭୁବନେଶ୍ୱରର ବାସିନ୍ଦା। କଣ ରହିବ ସରକାରର ପଦକ୍ଷେପ? ଆ ଉପରେ କଡା ପଦକ୍ଷେପ ନବା ଦରକାର ନା ନାହିଁ? କାରଣ ଯେଉଁଭଳି କ୍ରାଇମ ବଢି ବଢି ବଢିବାରେ ଲାଗିଛି, ପାଉଡର ଠୁ ଆରମ୍ଭ କରିକି ରାସ୍ତାଘାଟ ଯୋଉଭଳି ଭାବରେ ଆବର୍ଜନା ହଉଛି, ପୂଜା ପେଣ୍ଡାଲ ମାନଙ୍କରେ ମଧ୍ୟ ଅବ୍ୟବସ୍ଥା ସେମାନେ କରିଦଉଛନ୍ତି, ଏସବୁ ପାଇଁକି ଆପଣଙ୍କ ସରକାରର କଣ ରହିବ ପଦକ୍ଷେପ?
ଦେଖନ୍ତୁ, ଏଇଟା ଗୋଟେ ନ୍ୟାସନାଲ ଫେନୋମିନା, ଯୋଉ ବାଂଲାଦେଶୀ ଆଉ ରୋହିଙ୍ଗ୍ୟା, ଏଇଟା ଗୋଟେ ନ୍ୟାସନାଲ ଫେନୋମିନା।
ରୋହିଙ୍ଗ୍ୟା।
ଆଉ ସବୁ ଜାଗାରେ, ସବୁ ଷ୍ଟେଟରେ ବର୍ତ୍ତମାନ ସେଇ ଟାଇପର ଡେଭଲପମେଣ୍ଟ ସବୁ ହଉଛି। ତେଣୁ ଭୁବନେଶ୍ୱରରେ ଯୋଉଟା ଆମେ ଆଲୋଚନା କଲେ, ତାଙ୍କ ସଂଖ୍ୟା ବଢୁଛି, ଯୋଉଥିପାଇଁ କି ଆମକୁ ବି ନିର୍ବାଚନରେ ବି ଡେଟ୍ରିମେଣ୍ଟାଲ ହେଲା, ଆମ ପାଇଁ କି କ୍ଷତି କଲା। ତା ପାଇଁ କି ଗଭର୍ଣ୍ଣମେଣ୍ଟ ଲେବୁଲରେ ନିହାତି ପ୍ରୟାସ ହେବା ଦରକାର, ତାଙ୍କୁ ଆଇଡେଣ୍ଟିଫାଏ କରିବା ଦରକାର ଏବଂ they should be deported. ଏଟା ତ ମୋର ବ୍ୟକ୍ତିଗତ ମତ। କାରଣ ଆମ ଦେଶ ଧର୍ମଶାଳା ନୁହଁ। ଏବଂ ବିଶେଷ କରି ଏମାନେ ଯୋଉ ଆସୁଛନ୍ତି, ତାଙ୍କର ଅଲ୍ଟିରିୟର ମୋଟିଭ ନେଇକିନା ଆସୁଛନ୍ତି ଆଉ ବିଭିନ୍ନ ମନ୍ଦ ଉଦ୍ଦେଶ୍ୟ ରଖିକି ଆସୁଛନ୍ତି।
ଧର୍ମଶାଳା ବନ୍ଧୁ ମାନଙ୍କ ପାଇଁ ହେଇଥାଏ, କିନ୍ତୁ ଶତ୍ରୁ ମାନଙ୍କ ପାଇଁ ନୁହେଁ।
ତେଣୁ କେବେ ନୁହେଁ। ଆମ ଲୋକଙ୍କର ମାନସିକତା ବି ପରିବର୍ତ୍ତନ ହବା ଦରକାର, କାରଣ ଚିପ୍ ଲେବର ହିସାବରେ ସେମାନେ ଆସୁଛନ୍ତି ଏବଂ ଧୀରେ ଧୀରେ ଇନରୋଡ୍ସ ବନଉଛନ୍ତି ଏବଂ ପୁରା ନିଜେ ନିଜେ ଧୀରେ ଧୀରେ ଅକ୍ଟୋପସ ଭଳିଆ ସେ ଆଉ ବ୍ୟବସ୍ଥା ଭିତରେ ପଶି ଯାଉଛନ୍ତି। ତେଣୁ ଆମ ଲୋକଙ୍କର ମାନସିକତା ବି ଟିକେ ପରିବର୍ତ୍ତନ ହବା ଦରକାର। ଆମେ ଶସ୍ତାରୁ ହୀନସ୍ତା ଯୋଉ କଥା କହୁ, ଚିପ୍ ଲେବର କାରଣରୁ ଆମେ ତାଙ୍କୁ ଗ୍ରହଣ କରିନଉଛେ ଆଉ ଧୀରେ ଧୀରେ ସେମାନେ ଆମ ସମାଜ ଏବଂ ଆମ ପରିବାରରେ ବି ପଶି ଯାଉଛନ୍ତି। ଆମେ ଦେଖୁଥିବା ଅନେକ ଜାଗାରେ ପରିବାରରେ ବି ସମସ୍ୟା ସୃଷ୍ଟି କରୁଛନ୍ତି ଏମାନେ। ତେଣୁ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ନିହାତି ଦରକାର। ସରକାର ତ ତାର କାମ କରିବ, କିନ୍ତୁ ଆମେ ଯଦି ଏଣ୍ଟରଟେନ କରିବା ନାହିଁ, ସେଇଭଳିଆ ଲୋକଙ୍କୁ ଯଦି ଆମେ ସମସ୍ତେ ତାଙ୍କୁ ଦୂରେଇ ରଖିବା, ତାଙ୍କୁ ଆଇଡେଣ୍ଟିଫାଏ କରିବା ଏବଂ ପ୍ରପର ଜାଗାରେ ଆମେ ସୂଚନା ଦେବା, ପୋଲିସରେ ହଉ କି ପ୍ରଶାସନରେ ହଉ, ଏମାନେ ୟାଙ୍କର ବାବଦରେ ଯଦି ସୂଚନା ଦେବା, ନିଶ୍ଚିତ ଭାବରେ ଏ କଥା ଆଉ ତାକୁ କଣ୍ଟ୍ରୋଲ କରାଯାଇପାରିବ ଏବଂ ଆଉ ନିଶ୍ଚିତ ଭାବରେ ତାଙ୍କର ପ୍ରଭାବ କମ ହବ ଏବଂ ଧୀରେ ଧୀରେ ଆଉ ଆମେ ତାଙ୍କୁ ଏ ସମସ୍ୟାରୁ ସମାଧାନ ବାହାର କରିପାରିବା।
ଆପଣ ବିଶ୍ୱର ସର୍ବବୃହତ ରାଜନୈତିକ ଦଳର ଏକ ମେଜର ପ୍ଲେସ୍, ଯୋଉଟା ଓଡ଼ିଶାର ରାଜଧାନୀ, ସେଠିକାର ସଭାପତି। ସଭାପତି ହେଲା ପରେ ଏବେ ଆପଣଙ୍କ ଦଳରେ ଅନେକ ବାହାର ଅନ୍ୟ ଦଳରୁ ଆସିଥିବା ନେତାମାନେ ମଧ୍ୟ ଆବିର୍ଭାବ ହେଇଛନ୍ତି, ବିଧାୟକ ପ୍ରାର୍ଥୀ ବି ହେଇଛନ୍ତି। ଯେତେବେଳେ କାମ କରିବାକୁ ପଡୁଛି, ଦୁଇ ଦୁଇ ଜଣ ବିଧାୟକ ପ୍ରାର୍ଥୀ ରିସେଣ୍ଟଲି ଇଲେକ୍ସନ ପୂର୍ବରୁ ଆପଣଙ୍କ ଦଳ ସହିତ ଯୋଗ ଦେଇଥିଲେ। ଏବେ ପର୍ଯ୍ୟନ୍ତ ହୁଏତ ଭାଜପାର ବିଚାର ବୁଝିବାରେ ସେମାନେ ସକ୍ଷମ ହେଇନଥିବେ। କିନ୍ତୁ ଏ ସମସ୍ତଙ୍କୁ ନେଇକି କାମ କରିବାରେ କଣ କଣ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ଆପଣ?
ଦେଖନ୍ତୁ, ଅନୁଭବ କାମ କରେ। ଅନୁଭବ ତ ବଜାରରେ ମିଳେ ନାହିଁ। ତେଣୁ 30-40 ବର୍ଷର ଅନୁଭବ, ବହୁତ ଶୀର୍ଷସ୍ତରୀୟ ନେତାଙ୍କ ସାଙ୍ଗରେ ମୁଁ ଯେହେତୁ କାମ କରିଛି, ଭାବୁଛି ସେଟା ମୋ ପାଇଁ କାମରେ ଲାଗୁଛି ଏବଂ ଭଗବାନଙ୍କ ଆଶୀର୍ବାଦ ଏବଂ ମୋର ବାପାଙ୍କ ଆଶୀର୍ବାଦ, ମୁଁ କୋଉଠି 40 ବର୍ଷ କାମ ଭିତରେ କୋଉଠି ଜାଗାରେ ମୋ ଦେହରେ ଦାଗ ଲାଗିନାହିଁ। ମୁଁ ବେଦାଗ ଅଛି। ବିଶେଷ କରି ରାଜନୀତିକ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏଇଟା ଚ୍ୟାଲେଞ୍ଜ। ମୁଁ 30-35 ବର୍ଷ, 40 ବର୍ଷ କାମ କରିବା ଭିତରେ ମୁଁ ବେଦାଗ ଅଛି। ତେଣୁ କୌଣସି ସମସ୍ୟା ସେଭଳିଆ ଫେସ୍ କରିନି। ବାକି ଯୋଉ କହିଲେ ଆପଣ ସମସ୍ତଙ୍କୁ ନେଇକି କାମ କରିବା, ମୁଁ ଭାବେ ଟିକେ ମନ ବଡ କରିଦେଲେ ସବୁ କଥା ହେଇଯିବ। ଟିକେ ଯିଏ ବଡ ନେତା ହବ, ସେ କଲିଜା ବି ଟିକେ ବଡ କରିବା ଦରକାର। ଯଦି ସିଂହ ଭଳିଆ ହବ, ସିଂହ କଲିଜା ବି କରିବାକୁ ପଡିବ। ତେଣୁ ସମସ୍ତଙ୍କୁ ସାଙ୍ଗରେ ନେଇଯିବାର ଯୋଉ ଭାବନା, ଏଇଟା ଯଦି ଆମେ ନିଜ ଭିତରେ ଇଏ କରିପାରିବା, ଇନକଲକେଟ କରିପାରିବା, ତାହେଲେ ବହୁତ ବଡ ସମସ୍ୟା ନାହିଁ। ସମସ୍ତଙ୍କୁ ଆମେ ନେଇକି କାମ କରିପାରିବା, ସମସ୍ତଙ୍କ ମତକୁ ସମ୍ମାନ ଦେବା ଏବଂ ଯିଏ ଯୋଗ୍ୟ, ମୋର ବିଚାର, ଯିଏ ଯୋଗ୍ୟ ସିଏ ଆଗକୁ ବଢିବ, ତାକୁ କେହି ଅଟକେଇ ପାରିବେନି। ତେଣୁ ମେରିଟ ମ୍ୟାଟର୍ସ। ତେଣୁ ଯିଏ ଯୋଗ୍ୟ, ପୁରା ବ୍ୟବସ୍ଥାରେ ଆମ ଭିତରେ ଯିଏ ଯୋଗ୍ୟ ସିଏ ଆଗକୁ ବଢିବେ। ତେଣୁ ମୁଁ ସେଇ ପ୍ରକ୍ରିୟାକୁ ବିଶ୍ୱାସ କରେ ଏବଂ ତେଣୁ ମୋ ପାଇଁ କୌଣସି ସମସ୍ୟା ନାହିଁ। ଆଉ ବାକି ମୁଁ ଏ ବି ଭାବନା ରଖିଛି, ଭୁବନେଶ୍ୱରକୁ ଯେମିତି ଗୋଟେ ଭାଜପା ବିଚାରର ଦୁର୍ଗ ହିସାବରେ ଗଢି ତୋଳିବା, ଆଗକୁ ଯେତେ ୟୁଥ, ଅଧିକାରୁ ଅଧିକା ୟୁଥ ମାସ୍ ଯୋଡ଼ିବା। ଯେମିତି ଆମେ 90 ମସିହାରେ ଯେତେବେଳେ କାମ ଆରମ୍ଭ କରିଥିଲେ, ପାଖାପାଖି 30-35 ବର୍ଷ ଦଳକୁ ଆମେ ସାଥ ଦେଲେଣି ଆଉ ଆମେ ପାର୍ଟିକି ବଢେଇବାରେ ଆମେ ସବୁ ସାହାଯ୍ୟ କରୁଥିଲୁ। ମୋ ସମୟରେ ସମୀର ଭାଇ ଆମର ସମସାମୟିକ ରାଜ୍ୟ ସଭାପତି, ଅନ୍ୟମାନେ ଯୋଉମାନେ ଅଛନ୍ତି ସବୁ, ତ ସେ ସମୟରେ ଗୋଟେ ପିଢି ପାରି ହେଇଗଲାଣି। ତାପରେ ଆଗକୁ ପୁଣି ଆଉ ଗୋଟେ ଜେନେରେସନ ଆମକୁ ତିଆରି କରିବାକୁ ପଡିବ। ଯଦି ସେଇଟା ଯଦି ନ କରୁଛେ, କୋଉଠି ନା କୋଉଠି ଆମେ ନ୍ୟାୟ ଦେଲେନି ଦଳକୁ। ଆମେ ଖାଲି ନିଜ ମତଲବ, ନିଜ ସ୍ୱାର୍ଥ, ନିଜେ ବଢିବା ଏକଥା ଭାବିବା, ଦଳକୁ ବଢେଇବା, ଗୋଟେ ନୂଆ ପିଢି ତିଆରି କରିବା, ଏଇଟା ମୋର ଆଗକୁ ଲକ୍ଷ୍ୟ।
ଆଜ୍ଞା, ଆପଣଙ୍କ ଦଳର ସବୁ କିଛି ଠିକ କି ନ ଚାଲିଲା ଭଳି ଲାଗେ, ପର୍ଟିକୁଲାରଲି ଯଦି ଦେଖିବା ଭୁବନେଶ୍ୱର ବିଜେପିରେ। କାରଣ କିଛି ଦିନ ପୂର୍ବରୁ ଆପଣଙ୍କର ବିଧାୟକ ପ୍ରାର୍ଥୀ ଗୋଟେ ଘଟଣାକ୍ରମରେ ବିବାଦରେ ରହିଲେ ଏବଂ ତାଙ୍କୁ ଆରେଷ୍ଟ କରାଗଲା। ଆଉ ଆପଣଙ୍କ ଦଳର ସାଂସଦଙ୍କର ମତ ଭିନ୍ନ ଥିଲା। ଆପଣ କଣ ଭାବୁଛନ୍ତି ଆପଣଙ୍କ ସଂଗଠନ ଠିକ ଚାଲିଛି ବୋଲି?
ଦେଖନ୍ତୁ, ଭାଜପା ଗୋଟେ ଗଣତାନ୍ତ୍ରିକ ଦଳ, ସମସ୍ତଙ୍କର ମତ ରଖିବାର ସ୍ୱାଧୀନତା ଅଛି। ତ ଏକମାତ୍ର ଦଳ ଯୋଉଠି ଇଣ୍ଟରନାଲ ଡେମୋକ୍ରେସି ଅଛି। ଆଉ ସବୁ ଦଳରେ ପାରିବାରିକ ଶାସନ ଚାଲିଛି। ଯିଏ ସଭାପତି ହଉଛନ୍ତି ବର୍ଷ ବର୍ଷ ଧରି ପିଢି ପିଢି ହେଇକିରି ହଉଛନ୍ତି। ଆମର ପ୍ରତି 3 ବର୍ଷରେ ସଂଗଠନରେ ପରିବର୍ତ୍ତନ ହୁଏ। ସେଇ ପୁରୁଣା କଥା, ପାଣି ଜମିଲେ ଦୁର୍ଗନ୍ଧ ହୁଏ। କ୍ଷମତା ଗୋଟେ ଜାଗାରେ ରହିଲେ ତାର ଭୁଲ ତାର ବ୍ୟବହାର ଉପଯୋଗ ହୁଏ। ତେଣୁ ଯେହେତୁ ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି, ସମସ୍ତଙ୍କୁ ନିଜର ମତ ଦବା ପାଇଁ ସ୍ୱାଧୀନତା ଅଛି। ବାକି ପାର୍ଟି ତାର ଷ୍ଟାଣ୍ଡ ତ କ୍ଲିୟର କରିଛି, rule of law will prevail. ତେଣୁ ସେ ତ ସ୍ପଷ୍ଟ ଅଛି, ଦଳ ତାର ଷ୍ଟାଣ୍ଡ, ସରକାର ବି ତାଙ୍କର ଷ୍ଟାଣ୍ଡ, ସରକାର ବି ତାଙ୍କର ଯାହା ଭୂମିକା ଥିଲା ସେଟା ନିଭେଇଛନ୍ତି। କୋଉଠି କମ୍ପ୍ରମାଇଜ ହେଇନି।
ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଡିକ୍ଲେୟାର କରାଯାଇଥିଲା ପ୍ରିଭିୟସ ଗଭର୍ଣ୍ଣମେଣ୍ଟରେ। ଭୁବନେଶ୍ୱର କୋଉ କ୍ଷେତ୍ରରେ ସ୍ମାର୍ଟ ଭଳି ଲାଗୁଛି? ଯଦି ଭୁବନେଶ୍ୱରକୁ ଦେଖିବା, ଟିକିଏ ବର୍ଷା ହେଲେ ପୁରା ଜଳାର୍ଣ୍ଣବ। ଆଉ ଭୁବନେଶ୍ୱରର ରାସ୍ତାଘାଟ ପ୍ରତ୍ୟେକ ଦିନ ଖୋଳା ଯାଉଛି, ପୋତା ଯାଉଛି। ଭୁବନେଶ୍ୱର ଡେଭଲପମେଣ୍ଟ ନାଁରେ ପିଚୁକୁ ହଟା ଯାଇକିରି ନୂଆ ପିଚୁ ପଡୁଛି, କେବେ କେବେ ସ୍ଲାବ ପକାଯାଉଛି। ଆଉ ଯେଉଁଭଳି ଭାବରେ ଦୁର୍ଗନ୍ଧ ଶୀତ ଦିନ ମାନଙ୍କରେ ଯୋଉ ଆମର ଡମ୍ପୟାର୍ଡ ଯୋଗୁ ଯୋଉ ଦୁର୍ଗନ୍ଧ ପୁରା ଏରିଆକୁ ଆଚ୍ଛାଦିତ କରୁଛି, ଆ ପାଇଁ କଣ ପଦକ୍ଷେପ ରହିବା ଦରକାର? କାରଣ ଆପଣ ଭୁବନେଶ୍ୱରର ବାସିନ୍ଦା, ଭୁବନେଶ୍ୱର ହଉଛି ଓଡିଶାର ରାଜଧାନୀ।
ଭୁବନେଶ୍ୱରର ସାଂସଦ ମଧ୍ୟ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ ଆଗରୁ ଅଧିକାରୀ ଭାବେ କିଛି ଦିନ କାର୍ଯ୍ୟ କରିକି ରହି ଆସିଛନ୍ତି। ଆଉ ଭୁବନେଶ୍ୱର ହଉଛି ବିଧାୟକ ମାନଙ୍କର ମଧ୍ୟ ବାସସ୍ଥାନ। ତାହେଲେ ଭୁବନେଶ୍ୱରକୁ ସବୁଜ ସୁନ୍ଦର କରିବା ପାଇଁ ଆପଣ, ଆପଣଙ୍କ ସାଂସଦ, ଆପଣଙ୍କର ବିଧାୟକ ପ୍ରାର୍ଥୀ, ଆପଣଙ୍କ ସରକାରଙ୍କର ଗୋଟେ ମିଳିତ ପ୍ରୟାସ ହବା ଦରକାର। କିନ୍ତୁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏବେ ଆପଣଙ୍କ ବିରୋଧୀଙ୍କ କବ୍ଜାରେ। ହୁଏତ ସେ ଜାଣି ଶୁଣି ଆପଣଙ୍କ କାର୍ଯ୍ୟକ୍ରମରେ ବ୍ୟାଘାତ ତିଆରି କରିପାରନ୍ତି। ଆପଣ ଏଇଟାକୁ କେମିତି ସାମ୍ନା କରିବେ?
ଦେଖନ୍ତୁ, ଭୁବନେଶ୍ୱର ଯେତେବେଳେ ପ୍ଲାନିଂ ହେଇଥିଲା, ଚଣ୍ଡିଗଡ଼ ଆଉ ଭୁବନେଶ୍ୱର ଗୋଟେ ସମୟରେ ହେଇଥିଲା। ଚଣ୍ଡିଗଡ଼ ଆଜି କୋଉ ଜାଗାରେ ବହୁ ଆଗରେ ଆମଠୁ ଅଛି।
ଜାଗାରେ?
ତ ସମାନ ସମୟରେ ସମାନ ଟାଉନ ପ୍ଲାନିଂ ଗୋଟେ ପ୍ରକାର ହେଇଥିଲା। ସେଠି ଆମେ ୟୁନିଟ କରିଥିଲେ, ସେଠି ସେକ୍ଟର ହିସାବରେ କରାଯାଇଥିଲା। କିନ୍ତୁ ପ୍ରକ୍ରିୟାରେ ପରବର୍ତ୍ତୀ ସମୟରେ ବାରମ୍ବାର ଭୁବନେଶ୍ୱରର ମାଷ୍ଟର ପ୍ଲାନରେ ଚେଞ୍ଜ ହବା, ଆଉ ବିଗତ ସରକାରରେ ଯୋଉମାନେ ରହିଲେ ପ୍ରଭାବଶାଳୀ ତାଙ୍କ ସୁବିଧା ଅନୁସାରେ ହବା, ତାଙ୍କର ଇଣ୍ଡିଭିଜୁଆଲ ଇଣ୍ଟରେଷ୍ଟକୁ ଫୁଲଫିଲ କରିବା ବା କ୍ୟାଟର କରିବା, ବଡ ବଡିଆଙ୍କୁ ସୁହେଇଲା ଭଳିଆ ମାଷ୍ଟର ପ୍ଲାନରେ ଚେଞ୍ଜ କରିବା, ଏଇ ଯୋଉ ପ୍ରକାରର ଗତ ଦିନ ମାନଙ୍କରେ ହେଲା, ଯୋଉଥିପାଇଁ ବିଭିନ୍ନ ଜାଗାରେ ଡ୍ରେନକୁ ଅବଷ୍ଟ୍ରକ୍ସନ ହେଲା, ବିଲ୍ଡର ମାନଙ୍କର ପ୍ରଭାବ ଗୁଡେ ଜାଗାରେ ହେଇଗଲା, ସେମାନେ ହାବି ହେଇଗଲେ ସିଷ୍ଟମ ଉପରେ। ତେଣୁ ଗୁଡେ ଜାଗାରେ ଡ୍ରେନ କୁ ବ୍ଲକ୍ କରିକିରି କିଏ କୋଉଠି ତାର ନିଜର ପ୍ରୋଜେକ୍ଟ କଲାଣି। ତ ସେଥିରେ କୋଉଠି ନା କୋଉଠି ସରକାରୀ କଳ ଏବଂ ସେ ଯୋଉ ଇକୋସିଷ୍ଟମ ଯୋଉଟା କହୁଛେ, ସେମାନେ ଭେଷ୍ଟେଡ ଇଣ୍ଟରେଷ୍ଟ, ସେମାନେ ହିଁ ଏକୁ ପ୍ରମୋଟ କରିକିରି ଭୁବନେଶ୍ୱରର ଏଇ ସ୍ଥିତିକି ଆଣିଛନ୍ତି।
ଖରାପ।
ପରମାନେଣ୍ଟଲି ଗୋଟେ ଟାଉନ ପ୍ଲାନିଂ, ଗୋଟେ ଲଙ୍ଗ ଟର୍ମ ଗୋଟେ ଭିଜନ ରଖିକିରି ଆସନ୍ତା 50 ବର୍ଷ ପାଇଁ ଯୋଉଟା ହବା କଥା, ସେଟା ବୋଧେ କୋଉଠି ନା କୋଉଠି ହେଇପାରିନି ଗତ ସରକାରରେ। ଆମେ ପ୍ରତି 2 ବର୍ଷ, 4 ବର୍ଷ, 5 ବର୍ଷରେ ଯଦି ପ୍ଲାନ ଚେଞ୍ଜ କରିବା, ତ ନ୍ୟାଚୁରାଲି ସମସ୍ୟା ହବ। ତ ଗୋଟେ ଭିଜନାରୀ ହିସାବରେ ଆମେ ଯଦି 50 ବର୍ଷ ପାଇଁକି ଆଗକୁ ଯୋଉଟା ଯେମିତି ଆମର ହେଇଥିଲା, ପ୍ରଥମେ ଭୁବନେଶ୍ୱର ଯୋଉଟା ପ୍ଲାନିଂ ହେଇଥିଲା, 15,000 18,000 ଲୋକ ଥିଲାବେଳେ 50,000 ଲୋକଙ୍କର ପ୍ଲାନିଂ ହେଇଥିଲା ଇନିସିଆଲ ଷ୍ଟେଜରେ। ବର୍ତ୍ତମାନ ଜନସଂଖ୍ୟା ବହୁ ମାତ୍ରାରେ ବଢିଗଲାଣି। ତ ସେଇ ହିସାବରେ ଆମେ ଯଦି ଫ୍ୟୁଚର ପ୍ଲାନିଂ କରିବା ଏବଂ ଯୋଉମାନେ କ୍ୱାଲିଫାଏଡ ଅଛନ୍ତି, ସେ ବାବଦରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଟେକ୍ନିକାଲି ସାଉଣ୍ଡ, ଧର ଆଇଆଇଟି ଟାଇପର ଯୋଉ ଅର୍ଗାନାଇଜେସନ ବିଭିନ୍ନ ସବୁ ଇଣ୍ଟରନ୍ୟାସନାଲ ଲେଭେଲରେ ଯୋଉମାନେ ଟାଉନ ପ୍ଲାନିଂ ଉପରେ ଯାହାର ଦଖଲ ଅଛି, ତ ସେମାନଙ୍କୁ ନେଇକି ଆମେ ବିଭିନ୍ନ ସମୟରେ କରୁଛନ୍ତି। କିନ୍ତୁ ସେଇଟା ଫିଟ୍ସ ଆଣ୍ଡ ଷ୍ଟାର୍ଟରେ ହଉଛି। ଏକ୍ସପେରିମେଣ୍ଟ କଲା ଭଳିଆ, trial and Trial and ଏରରରେ ହଉଛି।
completely experiment.
ତ ସେଥିପାଇଁ ୟାର ଏଇ ଯୋଉ ପ୍ରକାର ଯୋଉ ସମସ୍ୟା ହଉଛି, କିନ୍ତୁ ମୁଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଏବଂ ସରକାର ବି ସେଥିପାଇଁ କନସର୍ନ ଅଛନ୍ତି। ଆଉ ସ୍ଥାୟୀ ଭାବରେ ଭୁବନେଶ୍ୱର ଏଇ ଯୋଉ ପ୍ରୋବ୍ଲେମ ହଉଛି, ୱାଟର ଲଗିଂ ଠୁ ଆରମ୍ଭ କରି ଡମ୍ପିଂ ର ଯୋଉ କଥା ଅଛି, ତ ଗତ ସରକାରରେ ଏବଂ ବିଶେଷ କରି ମହାନଗର ନିଗମର ଏଇ ଟାଇପର ଟ୍ରାଏଲ ଆଣ୍ଡ ଏରରରେ ଯୋଉ ଚଲିଛନ୍ତି, ତାଙ୍କର ମାନସିକତା ଲୋକଙ୍କୁ ସେବା ନ ଦେଇକିରି ନିଜର ଖାଲି ପ୍ରଚାର ଅଭିମୁଖୀ ଆଉ ଯୋଉ ଟାଇପର ପ୍ରୟାସ କରୁଛନ୍ତି। ନହେଲେ ଲମ୍ବା ସମୟ ପାଇଲେ ଏତିକି ସମୟ ଭିତରେ ବହୁତ କଥା କରିଥାନ୍ତା ଯଦି ଅନେଷ୍ଟଲି ଜଣେ ପବ୍ଲିକ ଲାଇଫରେ ଯୋଉମାନେ ଅଫିସ, ବିଭିନ୍ନ ଅଫିସ ହୋଲ୍ଡ କରୁଛନ୍ତି। ତ ଲମ୍ବା ସମୟ ଆମକୁ ମିଳିଲା ସୁଯୋଗ, ଆମେ କୋଉଠି ନା କୋଉଠି ସେ ସୁଯୋଗକୁ ଆମେ ହାତ ଛଡା କରିଦେଲେ। ତେଣୁ ଲୋକଙ୍କ ଭରସା ଯୋଉ ଥିଲା, ତାକୁ ଆମେ ଠିକ ନ୍ୟାୟ ଦେଇପାରିଲେନି। ତେଣୁ ମୁଁ ଭାବୁଛି ଯୋଉମାନେ କନସର୍ନ ଥିଲେ ଏଇ ଯୋଉ ରିଲେଟେଡ କଥାରେ ଗତ ପୂର୍ବ ସମୟରେ ସରକାରରେ, ତ ସେମାନେ ନ୍ୟାୟ କରୁନାହାନ୍ତି। ତେଣୁ ଭୁବନେଶ୍ୱର ପ୍ରତି ଅନ୍ୟାୟ ହେଇଛି କୋଉଠି ନା କୋଉଠି। ତ ଆଗକୁ ନିଶ୍ଚିତ ଭାବରେ ମୋର ଭରସା ଅଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉ ଲୋକପ୍ରିୟ ସରକାର ଚାଲିଛି, ନିଶ୍ଚିତ ଭାବରେ ଯୋଉଟା ସର୍ଭିସ ଆଟ୍ ଡୋର ଷ୍ଟେପ ଆମେ କହୁଛେ, ଲୋକଙ୍କ ପାଖକୁ ସେବା ନେଇକି ଯିବା, ତ ସେଥିରେ ନିଶ୍ଚିତ ଭାବରେ ଭୁବନେଶ୍ୱର ଯୋଉ ଅପେକ୍ଷା ଅଛି ଗୋଟେ ଆଉ ସମୃଦ୍ଧ ସହର ହିସାବରେ ସବୁ ବ୍ୟବସ୍ଥା ଥାଇକିରି ଯୋଉ ଆକ୍ଚୁଆଲି ଯୋଉ ସ୍ମାର୍ଟ ସିଟିର କନସେପ୍ଟ ଯୋଉଟା ମୋଦି କରିଥିଲେ, ଏଟାକୁ କିଛି ଜାଗାରେ ଡାଇଲ୍ୟୁଟ କରିଦେଲେ, ଫଣ୍ଡସକୁ ଅଲଗା ଆଡେ ଡାଇଭର୍ଟ କରିଦେଲେ। ବିଭିନ୍ନ ଦେଖୁଥିବା ଆମେ ଯୋଉ ଯୋଜନା ଆସୁଥିଲା, ତା ଫଣ୍ଡସକୁ ନେଇକି ଅନ୍ୟ ବାଟରେ ଦଳୀୟ ପ୍ରମୋସନ ପାଇଁ ତାକୁ ସବୁ ଖର୍ଚ୍ଚ କଲେ। ତ ବହୁତ ଜାଗାରେ ଯୋଉ ପଇସାର ପ୍ରପର ୟୁଟିଲାଇଜେସନ ହେଲାନି। ତ ଏଇ ସବୁ କଥା ପାଇଁକି ଆଜି ଆମେ ତା ପାଇଁ ମୂଲ୍ୟ ଦେବାକୁ ପଡୁଛି। କିନ୍ତୁ ନିଶ୍ଚିତ ଭାବରେ ଆଗକୁ ଆଉ ସେ ଠିକ ହେଇପାରିବ ବୋଲି ମୋର ଆଶା ଏବଂ ମୁଁ ଭରସା ରଖୁଛି।
ପ୍ରକୃତରେ ମନ୍ଦିର ମାଳିନୀ ଭୁବନେଶ୍ୱର, କିନ୍ତୁ ଏଠି ଖାଲି ପାଦରେ ବି ଚାଲି ହବନି, କାରଣ ଏତେ ଅପରିଷ୍କାର, ଯେଉଁଥିରେ କି ମନ୍ଦିରରେ ପ୍ରବେଶ କରିବା ଜଣେ ଲୋକ ନିଜକୁ ବାରଣ କରିବ। ତେଣୁକରି ନିହାତି ଏଥିରେ ସୁଧାର ଆସିବା ଦରକାର। କେବଳ ନେତା ନୁହେଁ, ପ୍ରଶାସକ ମଧ୍ୟ ଉତ୍ତରଦାୟୀ ହେବା ଦରକାର। କାରଣ ଆମେ ନେତା ତ ବଦଳେଇ ଦଉଛେ, କିନ୍ତୁ ପ୍ରଶାସକ ତ 60 ବର୍ଷ ଚାକିରି କରୁଛନ୍ତି। ଗୋଟେ ଜାଗାରେ କରପସନ କଲା ପରେ ଆଉ ଗୋଟେ ଜାଗାରେ ଯାଇକି ସେ କରପସନର ପାହାଡ ତିଆରି କରୁଛନ୍ତି। ତାଙ୍କ ଉପରେ ମଧ୍ୟ କଡା ପଦକ୍ଷେପ ନେବାର ସମୟ ଆସିଛି ବୋଲି ଆମେ ଆଶା ରଖିବୁ। ଆପଣ ଏତେ ବର୍ଷର ଅଭିଜ୍ଞତା, ଦଳ ପାଇଁ ଏତେ ଏତେ କାର୍ଯ୍ୟ କଲେ, ଦଳ ଅନେକ ଦିନ ପରେ ଆପଣଙ୍କୁ ଏବେ ଜିଲ୍ଲାର ମଧ୍ୟ ଦାୟିତ୍ୱ ଦେଇଛି। ଆପଣଙ୍କର କଣ ରୋଡ ମ୍ୟାପ ରହିବ, ଆଗାମୀ ରଣନୀତି କଣ ରହିବ ଦଳକୁ ଆଗକୁ ନବା ପାଇଁ?
ଦେଖନ୍ତୁ, ପଦପଦବୀ ପ୍ରଥମ କହିଛି ମୁଁ, ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ କେବେ ନାହିଁ। ମୁଁ ଗୋଟେ ମିଶନରେ କାମ କରୁଛି। ମୋ ପାଇଁ ରାଜନୀତି ଗୋଟେ ମିଶନ, ଏ ପ୍ରଫେସନ ନୁହଁ। ତେଣୁ ସେ ମିଶନରେ ଆମକୁ କେତେବେଳେ କୋଉ ଦାୟିତ୍ୱ ମିଳିଲା, ମୁଁ ସେଇଟା ତାକୁ ସେକେଣ୍ଡାରୀ ବୋଲି ଭାବେ।
କିନ୍ତୁ ଏବେ ଜିଲ୍ଲା ସଭାପତି
ଯେତେବେଳେ ଯୋଉ ଦାୟିତ୍ୱ, ଜିଲ୍ଲା ସଭାପତି ମୁଁ 2004ରେ ହବା କଥା।
ଆଜ୍ଞା, 25 24ରେ।
20 ବର୍ଷ ପରେ ବୋଧେ ଭଗବାନଙ୍କର ଇଚ୍ଛା ଥିଲା କି ମାନେ यही समय है सही समय। ତେଣୁ ଏଇଟା ଶ୍ରେଷ୍ଠ ସମୟ, ଯେତେବେଳେ ଉଭୟ ରାଜ୍ୟ ଏବଂ ଜିଲ୍ଲାରେ ମାନେ କେନ୍ଦ୍ରରେ ସରକାର ଅଛି, ଡବଲ ଇଞ୍ଜିନ ସରକାର। ବୋଧେ ଭଗବାନଙ୍କର ଇଚ୍ଛା ଥିଲା କି ଏ ସମୟରେ ମୁଁ ଲୋକଙ୍କ ପାଇଁ, ବିଶେଷ କରି ସାଧାରଣ ଜନତା ହଉ କି ଆମର ପାର୍ଟିର ଯୋଉମାନେ ବହୁତ ବର୍ଷ ବର୍ଷ ଧରି ତ୍ୟାଗ ତପସ୍ୟା କରିକି ଆଜି ପର୍ଯ୍ୟନ୍ତ ଦଳକୁ କାନ୍ଧେଇଛନ୍ତି, ତାଙ୍କ ପାଇଁ କିଛି କରିହେବ ଏବଂ ସାଧାରଣ ଲୋକଙ୍କ ପାଇଁ କିଛି କରିହେବ। ବୋଧେ ଭଗବାନଙ୍କର ଇଚ୍ଛା ଥିଲା ଯେ ଏବେ ଦେଇଛନ୍ତି ଦାୟିତ୍ୱ। ତେଣୁ ପାର୍ଟି ଯେତେବେଳେ ଯୋଉ ଦାୟିତ୍ୱ ଦେଲା, ଆମେ ତାକୁ ଶ୍ରଦ୍ଧାର ସହ ଗ୍ରହଣ କରିବା। ଆଉ ଦଳ ସର୍ବୋପରି। ତେଣୁ ଆମେ ପୁଣି ଏଇ ଯୋଉ ଦାୟିତ୍ୱ ଅଛି, ତା ପ୍ରତି ମୁଁ ମୋର କମିଟମେଣ୍ଟ ଏବଂ ମୁଁ I should deliver. ମୋର ଯାହା ଅପେକ୍ଷା ଅଛି, ମୋର ନେତୃତ୍ୱ ମୋ ଉପରେ ଯୋଉ ଭରସା କରିଛନ୍ତି, ସଂଗଠନକୁ ବଢେଇବା, ଲୋକଙ୍କ ପାଖରେ ପହଞ୍ଚେଇବା, କେନ୍ଦ୍ର ସରକାରଙ୍କର ଯୋଜନା, ଯାହା ବି କେନ୍ଦ୍ର ରାଜ୍ୟ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କ ସମସ୍ୟା ସରକାର ପାଖରେ ପହଞ୍ଚେଇବା, ସଂଗଠନ ଗୋଟେ କଡି ଭଳିଆ ଲିଙ୍କ।
ଆଜ୍ଞା ଆଜ୍ଞା
ତ ଏଇ ଭୂମିକାକୁ ଆମେ କେତେ ଭଲସେ ନିଭେଇ ପାରିବା, ତା ଉପରେ ମୁଁ ଧ୍ୟାନ ଦେବି।
ଆପଣ ଭୁବନେଶ୍ୱର ମୂଳ ବାସିନ୍ଦା, କଳାରାହାଙ୍ଗ ଗ୍ରାମର ଅଧିବାସୀ। ଆପଣଙ୍କ ଅଞ୍ଚଳ ଉତ୍ତର ଭୁବନେଶ୍ୱରରେ ଆସୁଛି। ଉତ୍ତର ଭୁବନେଶ୍ୱର ହଉଛି ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରୟୋଗଶାଳା କହିଲେ ଅତ୍ୟୁକ୍ତି ହେବନି। କାରଣ ପୂର୍ବ ନିର୍ବାଚନ ମାନଙ୍କରେ ଆପଣ ଦେଖି ସାରିଥିବେ, ପ୍ରତ୍ୟେକ ଥର ପ୍ରାର୍ଥୀ ବଦଳେ। ଆପଣ ସେଠିକାର ଜଣେ ପରିଚିତ ବ୍ୟକ୍ତିତ୍ୱ, ହୁଏତ ଆପଣଙ୍କ ଉପରେ ଦଳ ଭରସା କରିବା କଥା। କିନ୍ତୁ ଏତେ ଯୋଉ ଏକ୍ସପେରିମେଣ୍ଟ ହଉଛି ସେ ସ୍ଥାନକୁ ନେଇକି, ଆଉ ସବୁବେଳେ କାହାକୁ ଭୁବନେଶ୍ୱରର ବାହାରର ବାସିନ୍ଦା ମାନଙ୍କୁ ସେଠି ପ୍ରାର୍ଥୀପତ୍ର ଦିଆଯାଏ, ଆପଣଙ୍କ ଦଳର ହଉ, ଅନ୍ୟ ଦଳର ମଧ୍ୟ ହଉ, ମନରେ କ୍ଷୋଭ ଆସିନି? ଆପଣଙ୍କ ଅଞ୍ଚଳଟି ସବୁବେଳେ ଅନ୍ୟ ଅଧିବାସୀ ମାନଙ୍କ ଦ୍ଵାରା ଶାସିତ ହଉଛି, ଯୋଉମାନେ କି ଭୁବନେଶ୍ୱର ଉତ୍ତରର ମୂଳ ବାସିନ୍ଦା ନୁହନ୍ତି।
ଦେଖନ୍ତୁ, ପାର୍ଟି ଯୋଉମାନେ ଡିସିସନ ମେକିଂରେ ଅଛନ୍ତି, ସେମାନେ ଗୋଟେ ପଲିସି ମ୍ୟାଟର ହଉ କି ନିର୍ବାଚନ ରିଲେଟେଡ ହଉ, ତ ସେମାନଙ୍କର ବହୁତ ଦିଗରୁ ଚିନ୍ତା କରିକିରି ସେମାନେ ଗୋଟେ ନିଷ୍ପତ୍ତି
ହେଲେ ବି ତ ବିଜୟୀ ତ କେବେ ହେଇନାହାନ୍ତି ନା, ସବୁବେଳେ ପରାଜିତ ହେଇଛନ୍ତି। ବିଜୟୀ ହେଇଥିଲେ ହୁଏତ ତାଙ୍କ ଚିନ୍ତାଧାରାଟାକୁ ଆମେ ସାଲ୍ୟୁଟ କରିଥାନ୍ତେ, କିନ୍ତୁ ପରାଜିତ ପ୍ରାର୍ଥୀ, ବାରମ୍ବାର ପରିବର୍ତ୍ତନ, ଆକୁ ନେଇକି ଆପଣଙ୍କ ଲୋକ ତ କ୍ଷୁବ୍ଧ ଥିବେ। ଯୋଉମାନେ ପ୍ରକୃତ ଅଧିବାସୀ ସେ ଅଞ୍ଚଳର, ସେ ନିହାତି କ୍ଷୁବ୍ଧ ଥିବେ।
ଦେଖନ୍ତୁ, ଆମେ ତ ସରକାର, ଆମର ଚିହ୍ନ ପଦ୍ମଫୁଲ। ନେତା ତ ମୋଦି, ଆଉ ଏଠି ମୋହନ ମାଝୀ। ତେଣୁ ଆମେ ତାକୁ ଧରିକି କାମ କରୁଛୁ। ଯିଏ ପଦ୍ମଫୁଲ ଧରିକି ଆସିଲା, ସିଏ ଆମ ନେତା। ବାକି ପାର୍ଟି ନିଷ୍ପତ୍ତି, କାହାକୁ ଦେବେ, କେତେବେଳେ
ଦେବେ, ନିଷ୍ଠାପର କର୍ମୀ, ଆପଣ ଚୁପ୍ ରହିଯାଇ ପାରନ୍ତି, ଆଉ ସେଥିପାଇଁ ହୁଏତ ଦଳର ପରାଜୟ ହଉଛି ନା। କେବେ ବି ତ ଆପଣ ସେ ଜାଗାରେ ଖାତା ଖୋଲି ପାରିନାହାନ୍ତି।
ଦଳର ନେତୃତ୍ୱ ଉପରେ ଆମର ଭରସା ଅଛି। ତେଣୁ ପାର୍ଟି ଠିକ ସମୟରେ ଠିକ ନିଷ୍ପତ୍ତି ନବ। ଆଜି ସରକାର ଆସିଛି ସେଇ ନିଷ୍ପତ୍ତି କାରଣରୁ। ଯଦି ଆମେ କିଛି ଲୋକ ମେଣ୍ଟ କଥା କହୁଥିଲେ, ଆଜି ପୁଣି ଶୀର୍ଷ ନେତୃତ୍ୱ ଏବଂ ଆମ ରାଜ୍ୟ ନେତୃତ୍ୱ ଆଉ ନିଜ ଶକ୍ତିରେ ଲଢିବା ପାଇଁ କି ନିଷ୍ପତ୍ତି ନେଲେ। ଆଜି ଆମ ପାଇଁ ଗର୍ବ କି ଆମେ ଯୋଉ ଲମ୍ବା ଲଢେଇରେ ଥିଲୁ, ଲମ୍ବା ସମୟ ପରେ ଆଜି ଆମ ସରକାର ଆସିଲା ବୋଲି ଆମେ ଗର୍ବରେ କହିପାରୁଛୁ। ଆମ ପରିଶ୍ରମର ମୂଲ୍ୟ, ଆମ ଯୋଉ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କର ଶ୍ରମ, ତାର ସାଧନାର ଫଳ ଆଜି। ତ ଏଇଟା ବି ବହୁତ ଆମ ପାଇଁ ଗୋଟେ ଉପଲବ୍ଧି ଅଛି। ବାକି ମୁଁ କଣ ହେଲି ନହେଲି ସେଟା ବିଷୟ ନୁହଁ।
ପାର୍ଟି ବଢିବା ଦରକାର, ପାର୍ଟି ଲୋକଙ୍କ ପାଖରେ ଗ୍ରହଣୀୟ ହେବା ଦରକାର। ଆଉ ଦଳର ମାନ ସମ୍ମାନ ବୃଦ୍ଧି ହେଲେ ଆମର ସମ୍ମାନ ବି ବୃଦ୍ଧି ହେଲା, ମୁଁ ସେଇଟା ବିଶ୍ୱାସ କରେ।
ଆଜ୍ଞା, ଆପଣ ଜଣେ ନିଷ୍ଠାପର କର୍ମୀ ଭାବରେ ହୁଏତ ଏଭଳି ଉତ୍ତର ରଖିପାରନ୍ତି, କିନ୍ତୁ ଆମର ବିଚାର ହେଉଛି ଯିଏ ଯେଉଁ ପରିବାରର, ସେଇ ପରିବାରର ସଦସ୍ୟଙ୍କୁ ସେ ଜାଗାରେ ନେତୃତ୍ୱ ଦେବା ଆବଶ୍ୟକ। ହୁଏତ ତା ଦ୍ୱାରା ତା ପରିବାରର ଉନ୍ନତି ହେଇପାରିବ। ଆପଣଙ୍କ ଅଞ୍ଚଳଟା ଆପଣଙ୍କ ପରିବାର, ତେଣୁକରି ଆପଣ ପ୍ରତିନିଧିତ୍ୱ ରହିଲେ ବହୁତ ଭଲ ହୁଅନ୍ତା ବୋଲି ଆମର ବିଚାର, ଆମର ବିଶ୍ୱାସ। ସର୍ବଶେଷରେ ଶେଷ ପ୍ରଶ୍ନ ଆପଣଙ୍କୁ। ଆପଣ ଜଣେ ଅଭିଜ୍ଞ ରାଜନେତା, 30ରୁ 40 ବର୍ଷର ଅଭିଜ୍ଞତା। ଆଜିର ଯୋଉ ଯୁବପିଢି ଆପଣ ଭାଜପା ସହିତ ଯୋଡି ହେଉଛନ୍ତି, ଭୁବନେଶ୍ୱର ବିଜେପିକୁ ଆଗକୁ ନେବା ପାଇଁ ଆଗେଇ ଆସୁଛନ୍ତି, ସେମାନଙ୍କୁ ଆପଣଙ୍କର ବିମର୍ଶ କଣ ରହିବ?
ଦେଖନ୍ତୁ, ମୁଁ ତ ରାଜନୀତିକୁ ଗୋଟେ ପ୍ୟାସନ, ମିଶନ ହିସାବରେ ଧରିଛି। ତେଣୁ ଆମେ କିଛି ଲୋକଙ୍କ ପାଇଁ କାମ କରିବା ଏ ଭାବନା ନେଇକରି ସମାଜରେ ନିଜର ପରିଚୟ ପ୍ରତିଷ୍ଠା, ଭୁବନେଶ୍ୱର ଭଳିଆ ଗୋଟେ ଜାଗାରେ ଆମର କୌଣସି ଆଇଡେଣ୍ଟିଟି, ମୁଁ କୋଉ ପଲିଟିକାଲ ଫ୍ୟାମିଲି କି ବିଲଙ୍ଗ କରୁନଥିଲି। ମୋ ବାପା କିଏ ଏମଏଲଏ, ଏମପି କି କୌଣସି ରାଜନୈତିକ କ୍ଷେତ୍ରରେ କାମ ନ କରୁଥିବା ଗୋଟେ ପରିବାରରୁ ମୁଁ ଆସିକି ମୋ ନିଜ ପରିଚୟ, ମୁଁ ଯାହା ବି ଆଜି ଅଛି, ପାର୍ଟିର ଆଶୀର୍ବାଦ ଏବଂ ଆଉ ମୋର କାମ କାରଣରୁ ମୁଁ ଏ ଜାଗାରେ ପହଞ୍ଚୁଛି। ତେଣୁ ନିଜ ପରିଚୟ ନିଜେ ବନେଇବା, ନିଜର ଆଇଡେଣ୍ଟିଟି କ୍ରାଇସିସ୍ ନ ରହୁ, ଆଉ ମୂଳ ବ୍ୟବସ୍ଥାକୁ ଭରସା ରଖିକି ପାର୍ଟି ବ୍ୟବସ୍ଥାକୁ ଆମେ ୟାକୁ ସେବାର ମାଧ୍ୟମ ହିସାବରେ କାମରେ ଲଗେଇବା। ଆଉ ନିଜର ଇମେଜ ବିଲ୍ଡିଂଟା ଗୋଟେ ଭାଇଟାଲ କଥା ଅଛି। ନିଜର ପରିଚୟ, ନିଜର ବ୍ୟକ୍ତିତ୍ୱ ଆଉ କମ୍ପିଟିସନ ସବୁବେଳେ ନିଜ ସାଙ୍ଗରେ କରିବା। ଅନେକ ସମୟରେ ରାଜନୀତିରେ ଅନହେଲ୍ଦି କମ୍ପିଟିସନ ଆ ସାଙ୍ଗରେ ତା ସାଙ୍ଗରେ ହେଇକରି ନିଜର ଆଉ ଆମେ ଅନେକ ସମୟରେ ମାନେ ଭୁଲ ବାଟରେ ମିସଗାଇଡ ହେଇଯାଏ। ତେଣୁ କମ୍ପିଟିସନଟା ସବୁବେଳେ ନିଜ ସାଙ୍ଗରେ କରିବା। ମୁଁ ନିଜକୁ କେତେ ମୁଁ ଏକ୍ସେଲ କରିପାରିବି, ମୁଁ ଅନ୍ୟମାନଙ୍କଠୁ ନିଜକୁ କେତେ ବଢେଇ ପାରିବି। ତ କମ୍ପିଟିସନ କାହା ସାଙ୍ଗରେ ନ କରି ନିଜ ସାଙ୍ଗରେ ମୁଁ କେତେ ଲୋକଙ୍କ ପାଖରେ ଗ୍ରହଣୀୟ ହେଇପାରିବି। ତ ନିଜର ବ୍ୟକ୍ତିତ୍ୱର ଯୋଉ ବଢେଇବା କଥାଟା ଅଛି, ମୁଁ ସେଥିରେ ବିଶ୍ୱାସ କରେ ଏବଂ ଯୁବପିଢିକି ବି ମୁଁ କହିବି ଯେ ସେମାନେ ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ପାଞ୍ଚଟା କଥାରେ ଗୋଟେ ଲିଡରସିପ ତିଆରି ହୁଏ। ଗୋଟେ ନେତୃତ୍ୱ ଗୋଟେ ନିର୍ଦ୍ଦିଷ୍ଟ କଥାରେ ନାହିଁ, ପାଞ୍ଚଟା କଥାରେ। ନିଜର ବୈଚାରିକ ସିଦ୍ଧତା ଥିବା ଦରକାର, ନିଜର ବ୍ୟକ୍ତିତ୍ୱ ଥିବା ଦରକାର, ନିଜର ଲୋକ ସମ୍ପର୍କ, ଲୋକଙ୍କ ପାଖରେ ଗ୍ରହଣୀୟତା ଥିବା ଦରକାର। ତ ଏ ସବୁ ଚାରି ପାଞ୍ଚଟା କଥାରେ ଗୋଟେ ନେତା ତିଆରି ହୁଏ। ତେଣୁ ନେତୃତ୍ୱ ନେବାର ଯାହା ଯାହା ଯୋଉ ପଜିଟିଭ ଆସ୍ପେକ୍ଟ ଅଛି, ଯୋଉ ଭଲ ଗୁଣ ଅଛି, ତାକୁ ନିଜ ଭିତରେ ଇନକଲକେଟ କରିବା, ତାକୁ ବଢେଇବା ଏବଂ ଲୋକଙ୍କ ଭରସା ଯୋଗ୍ୟ ହବା, ସେଇଟା ମୂଳ ଯୁବପିଢିର ହେଲେ ତା ମାଧ୍ୟମରେ ଆମେ ସମାଜ ଏବଂ ରାଷ୍ଟ୍ର ନିର୍ମାଣରେ ଆମେ ଗୋଟେ ଭୂମିକା, ଭଲ ସୁସ୍ଥ ପରିବେଶ ତିଆରି କରିପାରିବା ଏବଂ ନିଜେ ଗୋଟେ ଭୂମିକା ନେଇପାରିବା, ନିଜର ପରିଚୟ ବି ଆଉ ବନେଇ ପାରିବା ଆଗକୁ। ତେଣୁ ଏଇଟା ଯୁବ ସମାଜ ଯୋଉଟା ଅଛି, ଯୋଉ ଆଲୁରିଂ କିଛି କଥା ଥାଏ ରାଜନୀତିରେ, ଯେମିତି ହଠାତ୍ ରାଜନୀତିଟା ଏଟିଏମ ନୁହଁ, ସାଙ୍ଗେ ସାଙ୍ଗେ ପୁରେଇଲେ ଟଙ୍କା ବାହାରିବ ଭଳିଆ କଥା ନାହିଁ। ରାଜନୀତି ଗୋଟେ ଲମ୍ବା ମିଶନ। ତେଣୁ ସେ ଲମ୍ବା ମିଶନରେ ଯିବା ପାଇଁ କି ଯାହା ଯାହା ଆବଶ୍ୟକ, ଯୋଉ ଯୋଉ କଥା ଦରକାର, ନିଜକୁ ସେଲ୍ଫ ଇଣ୍ଟ୍ରୋସ୍ପେକ୍ଟ ବି କରିବା ଦରକାର। ଆତ୍ମସମୀକ୍ଷା ଗୋଟେ ନେତା ବି ସବୁବେଳେ କରିବା ଦରକାର। ନିଜ ଚାରିକଡ଼େ ଆମେ କି ପ୍ରକାର ଲୋକ ରଖୁଛେ। Man is judged by the company keeps. ତେଣୁ ଆମ କଡ଼ରେ ଆମ ସାଙ୍ଗରେ ଯୋଉମାନେ ସହଯୋଗୀ ଅଛନ୍ତି, ସେମାନଙ୍କର ସ୍ତର କଣ, ଏଟା ବି ଦେଖିବା ଦରକାର। ଏଇ ସବୁ କଥା ଯଦି ରହିବ ତାହେଲେ ନିଜ ପାଖରେ, ତାହେଲେ ଜଣେ ଭଲ ଜଣେ ନେତା ହିସାବରେ ନିଜକୁ ସମାଜ ପାଖରେ ରଖିପାରିବ। ବାକି ସମାଜ ଗ୍ରହଣ କରିବ ନ କରିବ, ସେଟା ତ ସମାଜ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଉପାଦେୟ ବାଣୀ ପାଇଁ। ଯେଉଁଭଳି ଭାବରେ ଆପଣଙ୍କ ରାଜନୈତିକ କ୍ୟାରିୟର ଏବଂ ଆପଣଙ୍କର ବିଚାରକୁ ରଖିଲେ, ନିହାତି ସମସ୍ତଙ୍କୁ ମୁଗ୍ଧ କରିବ।